ନମସ୍କାର, ହ୍ୟାଲୋ ଡକ୍ଟର ଲାଇଭକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ମାତୃତ୍ୱ ଲାଭ କରିବା ଗୋଟେ ମାଆର ବା ଗୋଟେ ମହିଳାଙ୍କର ଗୋଟେ ସ୍ୱପ୍ନ ଥାଏ, ଆଉ ମାତୃତ୍ୱ ଲାଭ କରିବା ପାଇଁ ଆଇଭିଏଫ୍ ଚିକିତ୍ସା ଗୋଟେ ମାଧ୍ୟମ। ତେବେ କେତେବେଳେ ଆପଣ ଏଇ ଚିକିତ୍ସା ପାଇଁ ଡକ୍ଟରଙ୍କ ପାଖକୁ ଯିବେ ଏବଂ ଏହାର ସକ୍ସେସ୍ ରେଟ୍ କେତେ, ଏ ସମସ୍ତ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ହ୍ୟାଲୋ ଡକ୍ଟର ଲାଇଭରେ। ବିଷୟ ରହିଛି ଆଇଭିଏଫ୍ ଚିକିତ୍ସା। ତେବେ ଆଇଭିଏଫ୍ ଚିକିତ୍ସା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଅଛନ୍ତି ମାଟର୍ନିଟି କେୟାର ହସ୍ପିଟାଲର ସ୍ତ୍ରୀ ରୋଗ ଓ ଇନଫର୍ଟିଲିଟି ସ୍ପେଶାଲିଟି ଡକ୍ଟର ସୌଦାମିନ ମହାପାତ୍ର। ସ୍ୱାଗତ କରିବା ଡକ୍ଟର ମହାପାତ୍ର, ସ୍ୱାଗତ କରୁଛି ହ୍ୟାଲୋ ଡକ୍ଟର ଲାଇଭକୁ। ଆପଣମାନଙ୍କର ଯଦି କିଛି ସମସ୍ୟା ରହିଛି, ଆପଣମାନେ ମଧ୍ୟ ଆମକୁ ଫୋନ୍ କରିପାରିବେ ଏବଂ ଆପଣଙ୍କର ସମସ୍ୟା ସମ୍ପର୍କରେ ଡକ୍ଟରଙ୍କ ସହିତ କଥା ହେଇପାରିବେ। ନିହାତି ଭାବରେ ଆମେ ଆଇଭିଏଫ୍ ଯଦି କହିବା, ଟେଷ୍ଟ ଟ୍ୟୁବ୍ ବେବି କୁହାଯାଇଥାଏ ବା ଆଇଭିଏଫ୍ ଚିକିତ୍ସା ପଦ୍ଧତି ଜଣେ ମାତୃତ୍ୱ ଲାଭ କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ ଗୋଟେ ମହିଳାଙ୍କର ଗୋଟେ ସ୍ୱପ୍ନ ସେଇଟା ତ ଗୋଟେ ଥାଏ ଏବଂ କୁହାଯାଏ ମାତୃତ୍ୱ ଲାଭ କଲେ ତାଙ୍କର ଗୋଟେ ଜନ୍ମ ସାର୍ଥକ ହେଇଥାଏ ବୋଲି ମହିଳାମାନେ ବେଶୀ ଭାବିଥାନ୍ତି। ଏଠି ଅନେକ ସମୟରେ ଯେତେବେଳେ ମହିଳାମାନେ ପ୍ରୋବ୍ଲେମ୍ ଫେସ୍ କରନ୍ତି, ଶିଶୁ ବା ଛୁଆଟିଏ ଜନ୍ମ ହେବା ନେଇକି ବା ଗର୍ଭବତୀ ହେବା ନେଇକି ଯେତେବେଳେ ସେମାନେ ପ୍ରୋବ୍ଲେମ୍ ଫେସ୍ କରନ୍ତି, ସେତେବେଳେ ଆଇଭିଏଫ୍ ପଦ୍ଧତିକୁ ସେମାନେ ବେଶୀ ବର୍ତ୍ତମାନ ଆଜିକାଲି ବେଶୀ ଏମାନେ ପ୍ରିଫର କରୁଛନ୍ତି ବା ସେମାନେ ଭାବୁଛନ୍ତି ଯେ ହୁଏତ ଏଇ ପଦ୍ଧତି ଦ୍ୱାରା ଆମର କିଛି ସମସ୍ୟାର ସମାଧାନ ହେଇପାରିବ ବୋଲି। ପ୍ରକୃତରେ ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଆଇଭିଏଫ୍ ପଦ୍ଧତି ବା ଟେଷ୍ଟ ଟ୍ୟୁବ୍ ବେବି ଯେଉଁ ଆମେ କହିଥାଉ, ପ୍ରକୃତରେ ସେଇଟା କ'ଣ?
ଆଇଭିଏଫ୍ ପଦ୍ଧତି ହେଲା ଗୋଟେ ବହୁତ ଆଡ଼ଭାନ୍ସ ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ପଦ୍ଧତି, ଯେଉଁଥିରେ କି series of complex technique use କରାଯାଏ, ଯେଉଁଥିରେ କନସେପସନ୍ଟି ତିଆରି ହୁଏ ଲାବୋରେଟୋରୀରେ ଆଉ ମା ପେଟରେ ସେଇଟା ପୁଣି ଭ୍ରୂଣଟି ନେଇକରି ପ୍ରତ୍ୟାରୋପଣ କରାଯାଏ। ଆଉ ଏଥିରେ ବି ବହୁତ ପ୍ରକାରର ଜେନେଟିକ୍ ଡିଫେକ୍ଟ ବି ଆଭଏଡ଼ କରାଯାଇପାରେ।
ଆଚ୍ଛା, ଆମେ ଟେଷ୍ଟ ଟ୍ୟୁବ୍ ବେବି କାହିଁକି କହିଥାଉ? ସମସ୍ତେ କହିଥାନ୍ତି ଟେଷ୍ଟ ଟ୍ୟୁବ୍ ବେବି।
ହଁ, ସମସ୍ତେ ଟେଷ୍ଟ ଟ୍ୟୁବ୍ ବେବି କାହିଁକି କହନ୍ତି ନା, ଏଇଟା ଆକ୍ଚୁଆଲି ସେମାନେ ଭାବନ୍ତି ଟେଷ୍ଟ ଟ୍ୟୁବ୍ରେ ହୁଏ। ଆକ୍ଚୁଆଲି ଏଇଟା ଗୋଟେ ପେଟ୍ରି ଡିସ୍ରେ ହୁଏ ଆଉ ଲାବୋରେଟୋରୀରେ ଏଇଟା ତିଆରି କରେ। ପୁରୁଷର ଶୁକ୍ରାଣୁ ଆଉ ସ୍ତ୍ରୀର ଅଣ୍ଡା ଯେଉଁ ଡିମ୍ବାଣୁ ନେଇକି ସେଇଟା ଲାବୋରେଟୋରୀରେ ଗୋଟେ ଉତ୍ତମ ପ୍ରୋସେସ୍ରେ ତିଆରି କରାଯାଏ। ସେଥିପାଇଁ ସମସ୍ତେ ଭାବନ୍ତି ଏଇଟା ଟେଷ୍ଟ ଟ୍ୟୁବ୍ ବେବି।
ଆଚ୍ଛା, ଆଇଭିଏଫ୍ ପଦ୍ଧତି ଯେତେବେଳେ ଜଣେ ମହିଳା ଫେଲିଓର ହେଉଛନ୍ତି, ବାରମ୍ବାର ଚେଷ୍ଟା କରୁଛନ୍ତି, କନସିଭ୍ ହେଉନାହିଁ, ସେତେବେଳେ ସେ ଆଇଭିଏଫ୍ ପଦ୍ଧତି ଚିକିତ୍ସା ପାଇଁ ଆସନ୍ତି। କେତେବେଳେ ଜଣେ ଚାହିଁବ, ଯଦି ଚାହୁଁଛନ୍ତି, କେତେ ବର୍ଷ ପରେ, ବିବାହର କେତେ ବର୍ଷ ପରେ ଜଣେ ଆଇଭିଏଫ୍ ଟ୍ରିଟମେଣ୍ଟ ନେବା ପାଇଁ ଆସିପାରିବ ଆପଣଙ୍କ ପାଖକୁ?
ଆକ୍ଚୁଆଲି ବାହାଘର ହେବାର ବର୍ଷେ ଭିତରେ ଯଦି କଣ୍ଟ୍ରାସେପସନ୍ ୟୁଜ୍ ନ କରିକି ପିଲା ନ ରହିଲା, ତାମାନେ କିଛିଟା ଫର୍ଟିଲିଟି ପ୍ରୋବ୍ଲେମ୍ ଅଛି। ସେମାନେ ଡକ୍ଟରଙ୍କ ପାଖରୁ ପରାମର୍ଶ ନେବା କଥା। ଆଉ ପରାମର୍ଶ ନେଇକି ତାପରେ ଯଦି ଜାଣିଲେ ଯେ ନାଇଁ, 2-3 ବର୍ଷ ଭିତରେ ପିଲା ନ ରହିଲା, ସବୁ ନର୍ମାଲ ଥାଇକି, ତାହେଲେ ସେମାନେ ଆଇଭିଏଫ୍ କନସଲ୍ଟ କରିବା କଥା। ଆଉ ଯଦି ସ୍ତ୍ରୀ ଲୋକଟିକୁ 36 ବର୍ଷରୁ ଉପରକୁ ହେଇଗଲା, ଆଉ ତାହେଲେ ବି ଅପେକ୍ଷା କରିବା କଥା ନୁହଁ। ତାମାନେ ନୁହଁ ଯେ 36 ବର୍ଷ, ତା ଆଗରୁ ବି ଯଦି ସେ ଜାଣିଛନ୍ତି ତାଙ୍କର କିଛି ଟ୍ୟୁବ୍ରେ ଅସୁବିଧା ଅଛି କି ଓଭେରୀରେ ଅସୁବିଧା ଅଛି, ତାହେଲେ ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରଙ୍କୁ ପରାମର୍ଶ କରିପାରିବେ। ନୁହଁ ଯେ 6 ମାସ, ବର୍ଷ କି 3 ବର୍ଷ ଅପେକ୍ଷା କରିବା ଠୁ ଭଲ କି ପ୍ରଥମରୁ ଯାଇ ପରାମର୍ଶ କରିବା କଥା।
ଆଚ୍ଛା, ଆମେ କାହିଁକି ଜାଣିପାରିବା କି ଆମେ ଯେତେବେଳେ ଇନଫର୍ଟିଲିଟି କଥା ସାମ୍ନାକୁ ଆଣୁଛେ ବା ବନ୍ଧ୍ୟା ଦୋଷ କଥା ସବୁବେଳେ ଆଲୋଚନାକୁ ନେଉଛେ, ତାହେଲେ କ'ଣ ପାଇଁ, ଏହାର କାରଣ କ'ଣ, କ'ଣ ପାଇଁ ଇନଫର୍ଟିଲିଟି ବା ବନ୍ଧ୍ୟା ଦୋଷ ହେଇଥାଏ?
ବନ୍ଧ୍ୟା ଦୋଷ ତ ଆକ୍ଚୁଆଲି ବନ୍ଧ୍ୟା ଦୋଷ ସ୍ତ୍ରୀର ଦୋଷ ପ୍ରାୟ 40%, ପୁରୁଷର ଦୋଷ 40%, ଆଉ ବାକି 20% ଆମେ ଅନଏକ୍ସପ୍ଲେନ୍, ଯେଉଁଟାକି ସବୁଠୁ ଫ୍ରଷ୍ଟ୍ରେଟିଂ, ଆମେ ଜାଣିପାରୁନି କ'ଣ କାରଣ ଏହାର। କାହିଁ କୌଣସି ଡକ୍ଟର ବି କହିପାରିବେନି କି ତାର ସେଇ ସାଇନ୍ସଟା ବାହାରିନି। ଅନଏକ୍ସପ୍ଲେନ୍ ମାନେ ସବୁ କିଛି ଠିକ୍ ଥାଇକି ବି ହୁଏନି। ଆଉ ଯେଉଁ ପୁରୁଷର 40 ଭାଗ ହୁଏ, ମନେକର ତାଙ୍କର ଶୁକ୍ରାଣୁ ତିଆରି ହେଲାନି, ଆଉ କି ତାଙ୍କୁ କିଛି ପିଲାଦିନେ ମମ୍ସ ଫମ୍ସ ରୋଗ ହେଇକି ଟେଷ୍ଟିକଲ୍ସ ଯେଉଁଥିରୁ ଶୁକ୍ରାଣୁ ବାହାରେ ସେଗୁଡ଼ିକ ଖରାପ ହେଇଯାଇଛି, ତାହେଲେ ସେଥିରେ ଆପଣଙ୍କର ଶୁକ୍ରାଣୁ ତିଆରି ନହେଲେ ମାନେ ପିଲା ରହିବନି। ଆଉ ଆଜୋସ୍ପର୍ମିଆ ବା ଅଲିଗୋଜୋସ୍ପର୍ମିଆ ହୁଏ, ଯେଉଁଥିରେ 1 ମିଲିୟନରୁ ସ୍ପର୍ମ କମ୍ ଥାଏ। ଆଉ ଯଦି ଆପଣଙ୍କର କେମିକାଲ ଏକ୍ସପୋଜର, ମାନେ ରେଡ଼ିଏସନ୍ ଏକ୍ସପୋଜର କି କ୍ୟାନ୍ସର ହେଲା, ଏସବୁରେ ମଧ୍ୟ ପିଲା ରହିବାର ଶକ୍ତି କମିଯାଏ ପୁରୁଷ ଲୋକଙ୍କର।
ଆଲକୋହଲ, ସିଗାରେଟ୍ ଏସବୁ ବି, ଲାଇଫଷ୍ଟାଇଲ୍ ବି ଯୋଗୁଁ ବି ଶୁକ୍ରାଣୁ କମିଯାଏ। ଆଉ ଆମର ସ୍ତ୍ରୀ ଲୋକମାନଙ୍କର ବି ଗୋଟେ ହେଲା ଏଣ୍ଡୋମେଟ୍ରିଓସିସ୍, ଓଭେରିର ଅସୁବିଧା, ଏଣ୍ଡୋମେଟ୍ରିଓସିସ୍ ହେଲା, ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍ ହେଲା, ତାପରେ ଆମର ଟ୍ୟୁବ୍ରେ ଅସୁବିଧା ହେଲା, ମନେକର ଫାଲୋପିଆନ୍ ଟ୍ୟୁବ୍ସରେ ଟ୍ୟୁବାଲ୍ ବ୍ଲକେଜ୍ ହେଇଛି କୌଣସି କାରଣରୁ, ପିଲାଦିନେ କିଛି ସର୍ଜରୀ ହେଇଥିଲା କି ଇନଫେକ୍ସନ୍ ହେଇଥିଲା କି ଟିବି ହେଇଥିଲା, ଏସବୁ। ଆଉ ଯଦି ୟୁଟ୍ରସ୍ ଭିତରେ ଛୋଟ ଛୋଟ ଯେଉଁ ଟ୍ୟୁମର୍ ହୋଇଯାଏ, ୟୁଟ୍ରସ୍ର ଯେଉଁ ଭିତର ପରସ୍ତ, ଯେଉଁଟାକି ଚାଦର ଭଳିଆ ଯେଉଁଠି ପିଲାଟି ରହେ, ସେଇ ଜାଗାଟି ଯଦି ଖରାପ ହେଇଯାଏ କୌଣସି କାରଣରୁ କି ସେଥିରେ ଗୋଟେ ଟ୍ୟୁମର୍ କି ପଲିପ୍ ହେଇଥାଏ, ତାହେଲେ ବି ପିଲା ରହିବାର ଅସୁବିଧା ହୁଏ। ଏସବୁ କାରଣକୁ ଆଗ ଆମେ ଜାଣିବା ଦରକାର।
ନିହାତି ପ୍ରଥମେ କାରଣ ଜାଣିବା ଦରକାର। ଯେତେବେଳେ ଜଣେ ଭାବୁଛନ୍ତି ଯେ ସେ କନସିଭ୍ କରିପାରୁନାହାନ୍ତି, ତ ସେମାନେ ପ୍ରଥମେ ଡକ୍ଟରକୁ କନସଲ୍ଟ କରିବା ଦରକାର। କ'ଣ ପାଇଁ କନସିଭ୍ ହେଉନି ସେଇଟା ପ୍ରଥମେ ଆପଣ ଡାଇଗ୍ନୋସିସ୍ କରନ୍ତି ବା କଜ୍ କାରଣ କ'ଣ ସେଟା ପ୍ରଥମେ ବାହାର କରନ୍ତି। ଯଦି ଜଣେ ଡାଇଗ୍ନୋସିସ୍ କରୁଛନ୍ତି ବା ଆପଣଙ୍କ ପାଖକୁ ଆସୁଛନ୍ତି, କନସିଭ୍ ହେଉନାହିଁ, ସେତେବେଳେ ଆପଣଙ୍କର ପରାମର୍ଶ କ'ଣ ଥାଏ? ପ୍ରଥମେ ଆପଣ ଆଇଭିଏଫ୍ ପାଇଁ ଟ୍ରାଏ କରନ୍ତି ନା ପୁଣି ତା ପୂର୍ବରୁ କିଛି ଚିକିତ୍ସା ପଦ୍ଧତି ଥାଏ?
ଆମେ ପ୍ରଥମେ ଆଗ ତାକୁ ମାନେ କଜ୍ଟା କ'ଣ ଜାଣୁ। କଜ୍ଟା ମାନେ ଇଭାଲୁଏସନ୍ କରାଯାଏ, ହରମୋନ୍ ପ୍ରଥମେ ଇଭାଲୁଏସନ୍ କରାଯିବ, ତାପରେ ଅଲ୍ଟ୍ରାସାଉଣ୍ଡ କରିକି ସବୁ ଆନାଟୋମି ଠିକ୍ ଅଛି ନା ନାହିଁ, ଆଉ ଦରକାର ହେଲେ ହିଷ୍ଟ୍ରୋସ୍କୋପି, ଲାପ୍ରୋସ୍କୋପି ଏସବୁ ମେଥଡ଼ରେ ତାର ଟ୍ୟୁବ୍ ଓଭେରିଆନ୍ ରିଲେସନ୍ ଆଉ ଓଭେରିର କଣ୍ଡିସନ୍, ୟୁଟ୍ରସ୍ର କଣ୍ଡିସନ୍, ଟ୍ୟୁମର୍ ଇତ୍ୟାଦି ସବୁ ଧରାପଡ଼େ।
ଟେଷ୍ଟ କରିଥାନ୍ତି। ଯଦି ସବୁ ସଠିକ ଭାବରେ କାମ କରୁଛି ବା ସବୁ ଠିକ ଠାକ ଅଛି, ତାହେଲେ
ତାହେଲେ ଆମେ ଔଷଧ ଦେଇ ଟାଇମ୍ ଇଣ୍ଟରକୋର୍ସ, କେତେବେଳେ ଇଣ୍ଟରକୋର୍ସ ହେଲେ ପିଲା ରହିପାରିବ, ସେସବୁ ପଦ୍ଧତି ଆମେ ବତେଇଥାଉ।
ବତେଇଥାଉ ଆଜ୍ଞା।
ତାପରେ ଯଦି ତଥାପି ବି ନ ରହିଲା, ତାହେଲେ ଆମେ ତା ଉପର ଉପାୟ ଥାଏ IUI ବା ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍, ଯେଉଁଠିକି ଆମେ ସେଇ ଟାଇମ୍ରେ ସିମେନ୍ କଲେକ୍ସନ୍ କରି ସିମେନ୍ ଭିତରୁ ଭଲ ସ୍ପର୍ମ ବାହାର କରି ସେଥିରେ ଇନସେମିନେଟ୍ କରୁ ୟୁଟ୍ରସ୍ ଭିତରକୁ। ଆଉ ଯଦି ସେଥିରେ ବି 4-5 ଥର ସେଇ ପ୍ରକ୍ରିୟାରେ ବି ନ ରହିଲା, ତାହେଲେ ଆମେ ଆଇଭିଏଫ୍କୁ ଯାଉ।
ତ ଆଇଭିଏଫ୍ କୁ ଆସିବା ପୂର୍ବରୁ ଅନେକ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ଦେଇକି ଗତି କରିବାକୁ ପଡ଼େ। ଯଦି ସେଇ ପ୍ରୋସେସ୍ ଦ୍ୱାରା କନସେପ୍ଟ ନ ହେଉଛି, ତାପରେ ଯାଇକି ଆଇଭିଏଫ୍ ପଦ୍ଧତି ବା ଶେଷ ପଦ୍ଧତି ଆମେ କହିପାରିବା କି ଆଇଭିଏଫ୍ କୁ?
ଆଇଭିଏଫ୍, ଇକ୍ସି, ଇମ୍ସି ଏସବୁ ଅନ୍ୟ ମାନେ ଆଇଭିଏଫ୍ ହେଲା ନର୍ମାଲି ଓଭମ୍ ଆଉ ସ୍ପର୍ମ ମିଶିକିରି ହେଇଯାନ୍ତି। ଆଉ ଯଦି ପୁରୁଷର ଅସୁବିଧା ଥାଏ ସ୍ପର୍ମରେ, ତାହେଲେ ଆମେ ତାକୁ ଇକ୍ସି କହୁ, ଇଣ୍ଟ୍ରା ସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ୍, ଯେଉଁଥିରେ ସ୍ପର୍ମ ଗୋଟିଏ ଓଭମରେ ଯାଇକି ପୁରେଇ ମାନେ ଭିତରକୁ ପୁରେଇ ଦିଆଯାଏ, ଇଞ୍ଜେକ୍ଟ କରିଦିଆଯାଏ। ଆଉ ଗୋଟେ ହେଲା ଇମ୍ସି ଏବେ ବାହାରିଛି, ଯେଉଁଟାକି ଇଣ୍ଟ୍ରାସାଇଟୋପ୍ଲାଜମିକ୍ ମର୍ଫୋଲୋଜିକାଲି ସିଲେକ୍ଟେଡ୍ ସ୍ପର୍ମ, ଯେଉଁଟା ସବୁଠୁ ଭଲ ସ୍ପର୍ମ ସିଲେକ୍ଟ କରିକି ଅତ୍ୟାଧୁନିକ ମାଇକ୍ରୋସ୍କୋପ ତଳେ ଦେଖିକି ସେଇଟା ହିଁ ଦିଆଯାଏ।
ଆଜ୍ଞା, ଆଗକୁ ମଧ୍ୟ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, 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 ନମସ୍କାର। କିଏ କହୁଥିଲେ ଏବଂ କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ କ'ଣ ରହିଛି ଆପଣଙ୍କର ସମସ୍ୟା?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ ଆମେ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ସରସ୍ୱତୀ ସ୍ୱାଇଁ କହୁଛି କେନ୍ଦ୍ରାପଡ଼ାରୁ।
ଆଜ୍ଞା ସରସ୍ୱତୀ ମ୍ୟାଡ଼ାମ, କୁହନ୍ତୁ।
ଆଇଭିଏଫ୍ ଥରେ କରିଥିଲି, ଟୁଇନ୍ 2 ଜଣ ରହିଥିଲେ, ତାପରେ ମିସକ୍ୟାରେଜ ହେଇଗଲା, ପୁଣି ଆଉ ଥରେ କରିଛି।
ଆଚ୍ଛା, ତ କ'ଣ ରହୁଛି, ଆଉ ଥରେ କରୁଛନ୍ତି ତ ସମସ୍ୟା କିଛି ରହୁଛି କି? ଫୋନ୍ଟି ଯେହେତୁ କଟିଯାଇଛି ବୋଧହୁଏ। ସେ ପ୍ରଥମେ ଆଇଭିଏଫ୍ କରିଥିଲେ, ଟ୍ୱିନ୍ସ ଥିଲେ ବେବି, କିନ୍ତୁ ମିସକ୍ୟାରେଜ ହେଇଗଲା। ତାପରେ ସେ ପୁଣି ଥରେ ଆଇଭିଏଫ୍ ପାଇଁ ଟ୍ରାଏ କରୁଛନ୍ତି ବୋଧହୁଏ, ସକ୍ସେସ୍ କଥା ପଚାରୁଛନ୍ତି।
ହଁ,
ଯେହେତୁ ଗୋଟେ ମନରେ ଭୟ ରହିଯାଇଛି।
ହଁ, ମିସକ୍ୟାରେଜ ହେବାର ବି ବହୁତ କାରଣ ଥାଏ ଯେ ସ୍ପର୍ମ କ୍ୱାଲିଟି କି ଯେଉଁ ଏମ୍ବ୍ରିଓ କ୍ୱାଲିଟି କିଛି ଖରାପ ଥିବ, ପୁଣି ଥରେ ରହିବ, କିଛି ଅସୁବିଧା ନାହିଁ, ପୁଣି ଥରେ ଆପଣଙ୍କର ପିଲା ରହିପାରିବ।
ନିହାତି। ଆଉ କିଛି କହୁଛନ୍ତି କି ସରସ୍ୱତୀ ମ୍ୟାଡ଼ାମ?
ମାସେ ରହିକି ନଷ୍ଟ ହେଇଗଲେ, ମିସକ୍ୟାରେଜ ହେଇଗଲେ।
ଆଚ୍ଛା, 1 ମନ୍ଥ।
ତାପରେ ଏବେ ପୁଣି 12 ଦିନ ହବ କରିଛି।
କ'ଣ କେମିତି ଇଏ କରିବାକୁ ପଡ଼ିବ? ଡର ଲାଗୁଛି ପୁଣି ସେମିତି ହେଇପାରେ କି କଣ କରେ?
ଯେହେତୁ ଡରରେ ଏବେ 12 ଦିନ ହେଲାଣି ସେ ଆଇଭିଏଫ୍ ପୁଣି ଥରେ ନେଇଛନ୍ତି, ତ ତାଙ୍କୁ ଟିକେ ଡର ରହୁଛି। ତ କ'ଣ ତାଙ୍କର କେୟାର ନେବା ଦରକାର, କ'ଣ କରିବା ଦରକାର, ସେଇ ଜିନିଷ ବିଷୟରେ ସେ ପଚାରୁଛନ୍ତି।
ନା, ଆପଣ ଜମା ଡରନ୍ତୁନି କି ସେ ସବୁବେଳେ ମାଇଣ୍ଡରେ ପଜିଟିଭ୍ ରୁହନ୍ତୁ। ଏ ପ୍ରୋସେସ୍ରେ ନିଶ୍ଚୟ ପଜିଟିଭ୍ ହେବ, କିଛି ବ୍ୟସ୍ତ ନାହିଁ। ଗୋଟେ ଥର ହେଇଗଲେ କ'ଣ ନେକ୍ସଟ ଟାଇମ୍ ହେବନି? ହେବ। ଆପଣ ବ୍ୟସ୍ତ ହେବେନି, ସବୁବେଳେ ନିଜ ମାଇଣ୍ଡକୁ ପଜିଟିଭ୍ ରଖିବେ, ଭଲ ଭଲ ନ୍ୟୁଟ୍ରିସିୟସ୍ ଫୁଡ଼୍ ଖାଇବେ ଆଉ ବିଶ୍ରାମ ନେବେ, ହେଲା। ଆଉ ଭଲ ଭଲ ବହି ପଢ଼ିବେ। ଏ ବିଷୟରେ ପଢ଼ିବେନି, ପ୍ରେଗନେନ୍ସି ରହିଲେ କ'ଣ କରିବେ ସେଇ ବିଷୟରେ ପଢ଼ିବେ।
ଯେହେତୁ ୱାନ୍ ମନ୍ଥରେ ତାଙ୍କର ମିସକ୍ୟାରେଜ୍ ହେଇଯାଇଛି, ସେଥିପାଇଁ ହୁଏତ ତାଙ୍କର ଟିକେ ଡର ରହୁଛି।
ତାଙ୍କୁ ଟିକେ ନର୍ଭସ୍।
ନିହାତି ଏଇଭଳି କ୍ଷେତ୍ରରେ ମହିଳାମାନଙ୍କୁ କ'ଣ କରାଯାଇପାରିବ? ଯେଉଁମାନେ କନସିଭ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଆଇଭିଏଫ୍ ଟ୍ରିଟମେଣ୍ଟ ନେଉଛନ୍ତି, ସେମାନଙ୍କ ମନରେ ଗୋଟେ ଡର ଥାଏ ଯେ ଆମେ କେମିତି କେୟାର କରିପାରିବୁ। ଆମେ ଯଦି ନର୍ମାଲ ବେବିଙ୍କ କଥା କହିବା, ନର୍ମାଲ ପ୍ରେଗନେଣ୍ଟ ଓମେନ୍ ଆଉ ଆଇଭିଏଫ୍ ପଦ୍ଧତିରେ ପ୍ରେଗନେଣ୍ଟ ଓମେନ୍, ଏମାନଙ୍କ ଭିତରେ ଆମେ ଫରକ କରିପାରିବା କି?
ନାଇଁ, ନର୍ମାଲ ପ୍ରେଗନେନ୍ସିରେ ଯଦି ବି ଏମିତି ଟିକେ ମିସକ୍ୟାରେଜର ବି କଣ୍ଡିସନ୍ ଥାଏ, ଯଦି 1000ଟାରେ 1000ଟା ନର୍ମାଲ ପ୍ରେଗନେନ୍ସିରେ 22ଟାରେ କମ୍ପ୍ଲିକେସନ୍ ହୁଏ, ତାହେଲେ 1000 ଆଇଭିଏଫ୍ରେ 30ଟାରେ କମ୍ପ୍ଲିକେସନ୍ ହୁଏ। ସେମିତି କିଛି ଡିଫରେନ୍ସ ନାହିଁ। ନର୍ମାଲି ବି ଅସୁବିଧା ହୁଏ, କିନ୍ତୁ ନର୍ମାଲି ଅସୁବିଧା ହେଲେ ଆମେ ବ୍ୟସ୍ତ ହେଉନି, କାହିଁକି ନା ଆମେ ଜାଣୁ ଆଉ ଏମିତି ତ ନର୍ମାଲି ରହିଛି, ପୁଣି ଆଉଥରେ ରହିବ। ଯେହେତୁ ଆଇଭିଏଫ୍ରେ ଆମେ ବହୁତ ମେଣ୍ଟାଲ ଟେନସନ୍, ରିଲେଟିଭ୍ସକୁ ବୁଝେଇ, ହଜବେଣ୍ଡକୁ ବୁଝେଇ, ଆଉ ସେ ତ ମାନେ ଗୋଟେ ପ୍ରକାରର ଫାଇନାନ୍ସିଆଲ ଇଏ ସବୁ ହେଇକି ଯାଇଥାଏ, ଗତି କରିଥାଉ। ତ ଆମେ ଟିକେ ବେଶୀ ଟେନସନରେ ରହୁ, କେମିତି ଆମର ସକ୍ସେସଫୁଲ ହଉ, ବେଶୀ ଟେନସନ୍ ନେଉଛୁ।
ନିହାତି ଭାବରେ, ଯେହେତୁ ଆମେ ଆଲୋଚନା କରୁଥିଲେ ଯେ ଟ୍ରିଟମେଣ୍ଟ ପଦ୍ଧତି, ଆମେ ଆଇଭିଏଫ୍ କେତେବେଳେ ଆସିବ, ଜଣେ ଓମେନ୍ ଯେତେବେଳେ କନସିଭ୍ ହେଉନାହାନ୍ତି, ଗୋଟେ କପଲ୍ ଆଇଭିଏଫ୍ ପଦ୍ଧତି ପାଇଁ କେତେବେଳେ ଆସିବେ, ସେ ବିଷୟରେ ଆଲୋଚନା କରୁଥିଲେ। ତା ପରବର୍ତ୍ତୀ ସମୟରେ କ'ଣ, ଯେତେବେଳେ ଆପଣ ତାଙ୍କୁ ଆଇଭିଏଫ୍ ଟ୍ରିଟମେଣ୍ଟ ପାଇଁ ସଜେଷ୍ଟ କରନ୍ତି, ସେତେବେଳେ ତା ପରବର୍ତ୍ତୀ କ'ଣ ରହିବ ପଦକ୍ଷେପ? ଯଦି କପଲ୍ ମାନେ ଆଇଭିଏଫ୍ ଟ୍ରିଟମେଣ୍ଟ ନିଅନ୍ତି, କ'ଣ କରାଯାଏ ଆଇଭିଏଫ୍ ଟ୍ରିଟମେଣ୍ଟରେ?
ଆଇଭିଏଫ୍ ଟ୍ରିଟମେଣ୍ଟ ପାଇଁ ଯଦି ଆସିଲେ, ତାଙ୍କୁ ପ୍ରଥମେ କାଉନସିଲ୍ କରାଯାଏ ଯେ ଏଇ ପଦ୍ଧତିରେ କେତେ ଦୂର ସକ୍ସେସ୍ ଅଛି, କେତେ ପଇସା ଖର୍ଚ୍ଚ ହେବ, କ'ଣ କ'ଣ। ତାପରେ ତାଙ୍କର ଇଭାଲୁଏସନ୍ କରାଯାଏ, କ'ଣ କ'ଣ ଅସୁବିଧା ଅଛି, କେଉଁ ପ୍ରୋସେସ୍ରେ ତାଙ୍କୁ ଶୀଘ୍ର ଫାର୍ଷ୍ଟ ଟାଇମ୍ ସକ୍ସେସ୍ ହେଇପାରିବ, ଯେତେ ଦୂର ଚେଷ୍ଟା କରାଯାଏ। ଏସବୁ କଲା ପରେ ଆମେ ତାଙ୍କୁ ମାନେ ମହିଳାଟିକୁ ଓଭେରି ଷ୍ଟିମୁଲେସନ୍ କରାଯାଏ। ପିରିୟଡ଼ର ସେକେଣ୍ଡ ଡେରୁ ଓଭେରିକୁ ଷ୍ଟିମୁଲେସନ୍ କରିକି ଇଞ୍ଜେକ୍ସନ୍ ଦିଆଯାଏ। ତାହେଲେ ସେଥିରେ ବହୁତ ଗୁଡ଼ିଏ ଡିମ୍ବ ତିଆରି ହେବ ଆଉ ସେ ଡିମ୍ବାଣୁ ଗୁଡ଼ିକ ଆମେ କଲେକ୍ସନ୍ କରିକି ଆଉ 12 ଦିନରୁ 14 ଦିନ ଯାଏ ଇଞ୍ଜେକ୍ସନ୍ ନେବାକୁ ପଡ଼େ। ସେ ଇଞ୍ଜେକ୍ସନ୍ ନେଲା ପରେ ଯେଉଁ ଡିମ୍ବାଣୁ ତିଆରି ହୁଏ, ସେ ଡିମ୍ବାଣୁଟିକୁ କଲେକ୍ସନ୍ କରି ତାକୁ ତାଙ୍କର ସ୍ୱାମୀଙ୍କର ଶୁକ୍ରାଣୁ ସହିତ ଆମେ ଲାବୋରେଟୋରୀରେ ମିଶାଇଉ। ମିଶାଇଲା ପରେ ସେ ଫର୍ଟିଲାଇଜ୍ ଓଭମ୍ ତିଆରି ହୁଏ, ଫର୍ଟିଲାଇଜେସନ୍ କରି ଭ୍ରୂଣ ତିଆରି ହୁଏ। ସେଇ ଭ୍ରୂଣଟି ତିଆରି ହେଲା ପରେ 3ରୁ 5 ଦିନ ଭିତରେ ଯେଉଁ ଭ୍ରୂଣର କ୍ୱାଲିଟି ଦେଖିକି ତାକୁ କେଉଁ ଦିନ ଆମେ ୟୁଟ୍ରସ୍ ଭିତରକୁ ପ୍ରତ୍ୟାରୋପଣ କରିବା, ସେଇଟା ଡେଟ୍ ଦେଖିକି ପ୍ରତ୍ୟାରୋପଣ କରିଥାଉ।
ପ୍ରୋସେସ୍ କ'ଣ ରହିଛି ଆଇଭିଏଫ୍ର?
ଏଇଟା ହେଲା ପ୍ରୋସେସ୍।
ତା ପରବର୍ତ୍ତୀ ସମୟରେ
ତା ପରବର୍ତ୍ତୀ ଯେମିତି ହେଇଗଲା ପରେ, ଆମେ ପ୍ରତ୍ୟାରୋପଣ କଲା ପରେ ଆମେ ସେ ସ୍ତ୍ରୀ ଲୋକଙ୍କୁ ଇଞ୍ଜେକ୍ସନ୍ ନେବାକୁ ପଡ଼େ ଯେ ଭ୍ରୂଣଟି କେମିତି ଭଲରେ ରହିବ, ଆଉ ଟ୍ୟାବଲେଟ୍ ଖାଇବାକୁ ପଡ଼େ। ସେଇ ଔଷଧ ଗୁଡ଼ିକ ନିୟମିତ ଭାବରେ ବ୍ୟବହାର କରିବେ। ଆଉ ବେଡ଼୍ ରେଷ୍ଟ ବି ଏତେ ଦରକାର ନୁହଁ, କିନ୍ତୁ ତଥାପି ଅନ୍ୟ ଇଏଠୁ ଟିକେ ରେଷ୍ଟ ବେଶୀ ନେବେ, ବେଶୀ ମାନେ ଅତ୍ୟଧିକ ଏକ୍ସରସାଇଜ ବଗେରା କରିବେନି। ଆଉ ତାପରେ ଖାଦ୍ୟ ବି ଟିକେ ନିୟମିତ ଭାବରେ ଖାଇବେ, ଡାଏଟ୍, ଆଉ କ୍ରାଉଡେଡ଼ ଜାଗାକୁ ବେଶୀ ଯିବେନି, କାହିଁକିନା ଇନଫେକ୍ସନ୍ ଫିନଫେକ୍ସନ୍ ହୁଏ, ଭାଇରାଲ ଇନଫେକ୍ସନ୍ ଭରିକା। ଏସବୁ କରିକି ମେଣ୍ଟାଲ ପଜିଟିଭନେସଟା ରଖିବେ।
ନିହାତି ଭାବରେ, ଯଦି ଆମେ ବେବି ହେବା ପରେ ଅନେକ ସମୟରେ ଯେଉଁ ମହିଳା ଫୋନ୍ କରିଥିଲେ, କିଛି ସମୟ ପୂର୍ବରୁ ସରସ୍ୱତୀ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ମିସକ୍ୟାରେଜ୍ ତାଙ୍କର ହେଇଯାଇଥିଲା ଗୋଟେ ମାସର। ମିସକ୍ୟାରେଜ୍ର ଚାନ୍ସେସ୍ କାହିଁକି ଦେଖାଦିଏ? ମିସକ୍ୟାରେଜ୍ ଯଦି ତାଙ୍କ କ୍ଷେତ୍ରରେ ଦେଖିବା, କାହିଁକି ମିସକ୍ୟାରେଜ୍ ହେଉଛି?
ମିସକ୍ୟାରେଜ୍ ତ ଆମର ଆମେ ତିଆରି ଯେଉଁ କରୁଛେ ଭ୍ରୂଣ, ଆକ୍ଚୁଆଲି କ୍ୱାଲିଟି ଅଫ୍ ଓଭମ୍ ଆଉ କ୍ୱାଲିଟି ଅଫ୍ ସ୍ପର୍ମ, ମାନେ ଆଇଭିଏଫ୍ ମିସକ୍ୟାରେଜ୍ କଥା କହୁଛି, quality of sperm, quality of ovum ଆଉ କ୍ୱାଲିଟି ଅଫ୍ the laboratory ଉପରେ ବି ଡିପେଣ୍ଡ କରେ। ତେଣୁ ଆମେ ଯଦି ଖରାପ ସ୍ପର୍ମ ଥିବ, ଡିଏନ୍ଏ ଖରାପ ଅଛି କି ଓଭମ୍ଟି ଗ୍ରେଡ୍ ଖରାପ ଥିବ, ତାହେଲେ ଆମ ପ୍ରେଗନାନ୍ସି ମିସକ୍ୟାରେଜ୍ ହେବାର ଚାନ୍ସ ଥାଏ ଖରାପ।
ଆଉ ତା ଛଡ଼ା ଆଉ ଗୋଟେ ପରସ୍ତ ଥାଏ, ଯେଉଁଟା ଆମର ୟୁଟ୍ରସ୍ ଭିତରେ ଗୋଟେ ଏଣ୍ଡୋମେଟ୍ରିୟମ୍ ପରସ୍ତ ଥାଏ, ଯାହା ଦେହରେ କି ଛୁଆଟା ଇମ୍ପ୍ଲାଣ୍ଟ କରେ। ସେଇଟା ଯଦି ଭଲ ପତଳା ବହୁତ ହୁଏ, ମୋଟା ହେଇନଥାଏ, ତାହେଲେ ସେଇଟା ଖସିଯାଏ।
ନିହାତି ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ, ଟିଭିର ଭଲ୍ୟୁମ୍ ପୁରା ମ୍ୟୁଟ୍ କରନ୍ତୁ ଏବଂ ଫୋନ୍ରେ ସିଧାସଳଖ କଥା ହୁଅନ୍ତୁ। ଶୁଣିପାରୁଛନ୍ତି? ଫୋନ୍ଟି କଟିଯାଇଛି। ଦର୍ଶକମାନଙ୍କୁ ପୁଣି ଥରେ କହି ରଖୁଛି ଯେ ଯେଉଁମାନେ ଫୋନ୍ କରୁଛନ୍ତି, ସେମାନେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି ଫୋନ୍ରେ କଥା ହୁଅନ୍ତୁ, ନହେଲେ ସିଧାସଳଖ ଆପଣ ଟିଭିରୁ ଦୂରେଇ ଆସନ୍ତୁ। ଫୋନ୍ରେ ସିଧାସଳଖ କଥା ହେଲେ ହିଁ ଆପଣଙ୍କ କଥା ଆମେ ଭଲସେ ଶୁଣିପାରିବୁ ଏବଂ ଆମର ଯାହା ବି ମ୍ୟାଡ଼ାମଙ୍କ ସହିତ ଆପଣ କଥା ହେଉଛନ୍ତି, ଡକ୍ଟରଙ୍କ ସହିତ ଯାହା ବି ଡକ୍ଟରଙ୍କ ସଜେସନ୍ ନେବା ପାଇଁ ଚାହୁଁଛନ୍ତି, ତାକୁ ଆପଣ କ୍ଲିଅରଲି ଶୁଣିପାରିବେ। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଶୁଣିପାରୁଛୁ। କିଏ କହୁଥିଲେ?
ଦୀପ୍ତି ତେଲେଙ୍ଗାନାରୁ।
ଆଜ୍ଞା, କ'ଣ ରହିଛି ଆପଣଙ୍କ ସମସ୍ୟା?
ମୁଁ ଆଇ କରୁଛି, ଏକ ଟିକେ ଛୋଟ ରହୁଛି।
ଆଉ ଥରେ ଟିକେ ଆପଣଙ୍କ କଥାଟାକୁ ରିପିଟ୍ କରିବେ କି? ଆମେ ଶୁଣିପାରୁନୁ ଆପଣଙ୍କୁ ଠିକ୍ ସେ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
IUI କରୁଛି।
ଆଚ୍ଛା, IUI। ଆଚ୍ଛା, କ'ଣ ରହିଛି, କ'ଣ ଭାବୁଛନ୍ତି, ପ୍ରଶ୍ନ କିଛି ଆସୁଛି କି ଆପଣଙ୍କର?
ନାଇଁ, ଏବେ ଚାଲିଛି IUI, କିନ୍ତୁ ଏବେ ବୋଲି ମିସକ୍ୟାରେଜ ହେଇଯାଉଛି।
IUI କରୁଛନ୍ତି, ତା ପରର ଭଏସ୍ ଯେହେତୁ ଆମେ ଶୁଣିପାରୁନୁ, ଅଡ଼ିଓବଲ୍ ହେଉନି ତାଙ୍କର ଭଏସ୍ଟା।
IUI ଏକ ଟିକେ।
ଗୋଟେ କାମ କରନ୍ତୁ ଦୀପ୍ତି ମ୍ୟାଡ଼ାମ୍, ଆପଣ ଟିକେ ବାହାରକୁ ପଳେଇ ଆସନ୍ତୁ। ଆମର କଥାଟା ଟିକେ ବ୍ରେକ୍ ହେଉଛି ଏବଂ ଅଡ଼ିଏବଲ୍ ହେଉନି ଆମକୁ ଭଲସେ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ। IUI କରୁଛନ୍ତି, ଆଉ କିଛି ରହିଛି ପ୍ରଶ୍ନ ତାପରେ?
IUI କରିବା ବାଦ ଏଗଟା ଟିକେ ଛୋଟ ରହୁଛି।
ଆଚ୍ଛା।
ତ ଛୁଆ ରହିଲେ କି ମୁଁ ରହୁନି, କଲିଣି IUI, ଫାର୍ଷ୍ଟଟା ନଷ୍ଟ ହେଲା ଆଉ ସେକେଣ୍ଡ ଚାରିଟା ରହୁନି ଆଉ।
ଆଚ୍ଛା, ଫାର୍ଷ୍ଟ ଯାହା କହିବା କଥା ଯେ ଯେତିକି ଆମେ ଶୁଣିପାରୁଛୁ ଯେ IUI କରୁଛନ୍ତି ଏବଂ ପ୍ରଥମେଟା ତାଙ୍କର ନଷ୍ଟ ହେଇଯାଇଛି ବା ମିସକ୍ୟାରେଜ୍ ହେଇଯାଇଛି। ସେକେଣ୍ଡଟା ସେ କିଛି କହୁଛନ୍ତି କ'ଣ ଗୋଟେ ଛୋଟ ରହୁଛି, ଯାହାଦ୍ୱାରା ଏଇଟା ରହୁନାହିଁ ବାରମ୍ବାର। କାହିଁକି IUI କରୁଛନ୍ତି, କାହିଁକି ରହୁନାହିଁ ବୋଲି ସେ ବୋଧେ ପଚାରୁଛନ୍ତି।
କ'ଣଟା ଛୋଟ ରହୁଛି?
ସେ ଯାହା ତ ଅଡ଼ିଏବଲ୍ ଠିକ୍ ସେ ହେଉନାହିଁ ତାଙ୍କ କଥା। ଆଉ IUI ଆଉ IVF ମଧ୍ୟରେ ଫରକଟା କ'ଣ ଆମେ ଜାଣିବା ନିହାତି।
ହଁ, IUI ହେଲା ମାନେ ଆମେ ସ୍ପର୍ମ ଗୁଡ଼ିକ ନେଇକି ସ୍ପର୍ମକୁ ୱାଶ୍ କରିକି ତା ଦେହରୁ ଭଲ ସ୍ପର୍ମଟା ମାନେ ୟୁଟ୍ରସ୍ ଭିତରକୁ ଗୋଟେ ସିରିଞ୍ଜ ସାହାଯ୍ୟରେ ଦେଇଦେଉ। ତାହେଲେ ସେଇଟା ଡାଇରେକ୍ଟ ଯେମିତି ନର୍ମାଲ ପ୍ରୋସେସ୍ରେ ଯିବ, ସ୍ପର୍ମ ଯାଇକି ଭିତରେ ଓଭମ୍ ସାଙ୍ଗରେ ଫର୍ଟିଲାଇଜ୍ ହେଇକି ସେ ଆପେ ଆପେ ସେଇଠି ୟୁଟ୍ରସ୍ରେ ଇମ୍ପ୍ଲାଣ୍ଟ କରେ।
ଆଜ୍ଞା।
ତେଣୁ ଏଇଟା ହେଲା IVFଟା ଆମେ ପୁରାପୁରି ଭାବରେ ତିଆରି କରୁ ବାହାରେ। IUIଟା ହେଲା ସେ ଭିତରୁ କେବଳ ସ୍ପର୍ମ ଦିଆଯାଏ, ଓଭମ୍ ତାର ସେଇ ଭିତରେ ଥାଏ, ସେଇଠୁ ସେ କଲେକ୍ଟ ହେଇକି ସେଇଠି ଫର୍ଟିଲାଇଜ୍ ହୁଏ ଆପେ ଆପେ।
ନିହାତି ଭାବରେ ଯଦି ଆମେ ନେଉଛେ, ଯେହେତୁ ଆମେ ବେବିଙ୍କ କଥା ଯେତେବେଳେ ନେଉଥିଲେ, ମିସକ୍ୟାରେଜ୍ କଥା ସାମ୍ନାକୁ ଆସିଥିଲା ଯେ ଯେତେବେଳେ IVF treatment ଜଣେ ନେଉଛନ୍ତି, ସେତେବେଳେ ସେ ତାଙ୍କର ମିସକ୍ୟାରେଜ୍ର ଚାନ୍ସେସ୍ ରହୁଛି। ସେ ମିସକ୍ୟାରେଜ୍ର ଚାନ୍ସେସ୍ କାହିଁକି ରହୁଛି?
ମିସକ୍ୟାରେଜ୍ର ଚାନ୍ସେସ୍ ତ ଆମେ ଡିସ୍କସ୍ କଲେ, ଯେମିତି ଆଗରୁ କହିଲି ଏବେ ଯେ ଓଭମ୍ ଖରାପ ଥିଲେ ବି ସ୍ପର୍ମ ଖରାପ ଥିଲେ ଆଉ କି ଲାବୋରେଟୋରୀରେ କେଉଁ ମାନେ ଖରାପ ଇଏରେ ଏନଭାଇରନମେଣ୍ଟରେ ତିଆରି ହେଲା, ତାହେଲେ ଥରେ। ଆଉ ଗୋଟେ ହେଲା ଏଣ୍ଡୋମେଟ୍ରିୟମ୍ ଖରାପ ଥିଲେ ପେସେଣ୍ଟର ଯେଉଁଠି ଇମ୍ପ୍ଲାଣ୍ଟ ହେବ, ଯେମିତି ଆମ ଭାବନ୍ତୁ ଗୋଟେ ମଞ୍ଜି ଆଉ ଗୋଟେ ଜମି, ମଞ୍ଜିଟା ବୁଣିବା, ଯଦି ଜମିଟା ଖରାପ ଥିବ ତାହେଲେ ମଞ୍ଜିଟା ଯେତେ ଭଲ ହେଲେ ବି ସେଠି ଗଛଟା ଉଠିବନି। ସେମିତି ସେ ଯେଉଁ ୟୁଟ୍ରସ୍ ଭିତରର ପର୍ଦ୍ଦାଟା ଗୋଟେ ମଞ୍ଜି ଭଳିଆ, ମାନେ ବିଛଣା ଭଳିଆ, ଜମି ଭଳିଆ, ସେଥିରେ ସେ ଯେଉଁ ମଞ୍ଜିଟା ଯେଉଁଟା ଭ୍ରୂଣଟା ଆସିକି ଇମ୍ପ୍ଲାଣ୍ଟ ହେବାର ଅଛି, ମାନେ ସେଥିପାଇଁ କି ଯେତେବେଳେ ସେଇ ପରସ୍ତଟା ଖରାପ ଥାଏ, କୌଣସି କାରଣରୁ ପତଳା ଥାଏ ଆଉ ତିଆରି ହୁଏନି କି ରୋଗାକ୍ରାନ୍ତ ଥାଏ, ତାହେଲେ ସେଠି ପିଲା ରହେନି ଆଉ ଖସିଯାଏ। ତେଣୁ ସେଇଟାକୁ ବି ଆମେ ସେଇଟାକୁ ଇଭାଲୁଏସନ୍ କରିବାର ଅଛି, ମାନେ IVF କରିବା ପୂର୍ବରୁ।
ନିହାତି ଗୋଟେ ଯେହେତୁ ଆମେ ନର୍ମାଲ ବେବି, ଯେତେବେଳେ IVF ପଦ୍ଧତିରେ ବେବି ହେଉଛି, ଆମେ ନର୍ମାଲ ବେବି ସହିତ ତାକୁ କମ୍ପେୟାର କରିପାରିବା?
ହଁ, ନର୍ମାଲ ବେବି ଠୁ ବେଶୀ ଇଣ୍ଟେଲିଜେଣ୍ଟ ହୁଅନ୍ତି ଆଉ ବେଶୀ IVF baby ତ ବେଶୀ ଭଲ ହୁଅନ୍ତି, କାହିଁକି ନା ତାଙ୍କ ଆମେ ସେ ଏମ୍ବ୍ରିଓ ଗୁଡ଼ିକ ଗ୍ରେଡ୍ 1 ଏମ୍ବ୍ରିଓ ସିଲେକ୍ଟ କରିକିରି ଆମେ ଦେଉ, ତେଣୁ ଭଲ ବେଶୀ ହେବା ହୁଅନ୍ତି।
IVF।
ମୁଁ ଯଦି ଯେତେ ଦେଖିଛି, ସବୁ ବହୁତ ହସ ଖୁସିଆ, ମେଣ୍ଟାଲି ଷ୍ଟ୍ରଙ୍ଗ ପିଲାମାନେ, ଗ୍ରୋଥ୍ ବି ଭଲ ହେଇଥାନ୍ତି। ଆଉ ତେଣୁ ବେଶୀ ଭଲ ହେବେ, କିଛି ନର୍ମାଲ ପିଲାଠୁ କିଛି କମ୍ କ୍ଷେତ୍ର ନୁହଁ।
ନିହାତି ଭାବରେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛେ, ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ। ବ୍ରେକ୍ ପରେ IVF treatment ସମ୍ପର୍କରେ ଅଧିକ ଆଲୋଚନା କରିବା। ବ୍ରେକ୍ ପରେ ସ୍ୱାଗତ। IVF ଚିକିତ୍ସା ସମ୍ପର୍କରେ ଆଜି ଆମେ ଆଲୋଚନା କରୁଛେ। ତେବେ ଗୋଟେ ଫୋନ୍ କଲ୍ ରହିଯାଇଛି ମ୍ୟାଡ଼ାମ୍, ପ୍ରଥମେ ଫୋନ୍ କଲ୍ଟି ନେଇଯିବା, ତାପରେ ପୁଣି ଆଲୋଚନା ଆଗକୁ ବଢ଼େଇବା। Hello, hello, hello. ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ? ଆପଣ ଶୁଣିପାରୁଛନ୍ତି ଆମକୁ?
ହ୍ୟାଲୋ।
ଆଜ୍ଞା, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ଆପଣ ଟିଭିର ଭଲ୍ୟୁମ୍ ଅଧିକ ରଖିଛନ୍ତି କି? ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ହ୍ୟାଲୋ।
ଆଜ୍ଞା, ଆମେ ଆପଣଙ୍କୁ ଶୁଣିପାରୁଛୁ। ଆପଣ ଆମକୁ ଯଦି ଶୁଣିପାରୁଛନ୍ତି, ତାହେଲେ ଆପଣ ପ୍ରଶ୍ନ ରଖନ୍ତୁ।
ଯୋଉ ଆମର IVF ହେଇଥିଲା ସେପ୍ଟେମ୍ବର ମାସରେ।
ଆଉ ଥରେ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ଫୋନରେ ହିଁ କଥା ହୁଅନ୍ତୁ।
ମାନେ ଇମ୍ପ୍ରୁଭ କଲାନି କିଛି। ଏବେ ତାପରେ IVF ପରେ କଣ କରିବାକୁ ପଡ଼ିବ ସତର୍କତା? ହ୍ୟାଲୋ।
ଆଚ୍ଛା, ଠିକ୍ ଅଛି। ଯାହା ସେପ୍ଟେମ୍ବର ମାସରେ ସେ IVF କରିଛନ୍ତି ବୋଲି କହୁଛନ୍ତି ଏବଂ ସଜେସନ୍ ଆପଣଙ୍କର ମାଗୁଛନ୍ତି।
ଏବେ କ'ଣ ପ୍ରେଗନେନ୍ସି ଅଛି?
ସେପ୍ଟେମ୍ବରରେ କରିଛନ୍ତି ମିନ୍ସ ବୋଧେ ଏବେ ତ 2-3 ମାସ ହେଇଯାଇଥିବ।
ଏବେ ତ ପଜିଟିଭ୍ ଅଛି ନା?
ପଜିଟିଭ୍ ଅଛି। ଆକ୍ଚୁଆଲି ସେ ଟିଭି ଦେଖୁଛନ୍ତି, ଯେହେତୁ ଆମ ଅଡ଼ିଓ ବହୁତ ଲେଟ୍ରେ ଶୁଣୁଛନ୍ତି, ତ ଆମେ ତାଙ୍କୁ ୱେଟ୍ ନ କରିକି ହୁଏତ ଆମେ ଆନ୍ସର୍ ଟିକେ ଦେଇଦେବା।
ନା, ପଜିଟିଭ୍ ଥିଲେ ତ IVF doctor ଯେମିତି ପରାମର୍ଶ ଦେବେ, ସେମିତି ଆପଣ ଔଷଧ, ଇଞ୍ଜେକ୍ସନ୍ କୌଣସି ଡିସକଣ୍ଟିନ୍ୟୁ ନ କରି, ଡିସକଣ୍ଟିନ୍ୟୁ କରିବେନି ଆଉ ତାଙ୍କର ଯତ୍ନ ନେବେ, ନ୍ୟୁଟ୍ରିସନ୍ ଫୁଡ଼୍ ଦେବେ ଆଉ ବାରମ୍ବାର ଯାଇକି ଅଲ୍ଟ୍ରାସାଉଣ୍ଡ କରି ପିଲାଟିର ଡେଭଲପମେଣ୍ଟ ବିଷୟରେ ଜାଣିବେ।
ନିହାତି ଭାବରେ ଯଦି ଡିସକଣ୍ଟିନ୍ୟୁ କଥା କୁହାଯାଏ, ତେବେ ଟ୍ରିଟମେଣ୍ଟକୁ ଡିସକଣ୍ଟିନ୍ୟୁ କଲେ ଜଣେ କିଛି ପ୍ରଭାବ ପକାଇଥାଏ କି?
ହଁ, କାରଣ ଏଇଟା ତ ବହୁତ ମେଡ଼ିସିନ୍ସ ଆଉ ହରମୋନ୍ସ ଉପରେ ଆମେ ଡିପେଣ୍ଡ କରୁ ଟ୍ରିଟମେଣ୍ଟଟା, ମାନେ ମିସକ୍ୟାରେଜ୍ ହେବନି, ଟେନ୍ସ ବି ଥାଉ ଯେ କାଳେ ମିସକ୍ୟାରେଜ୍ ହେଇଯିବ କିଛି କାରଣରୁ, ତ କେମିତି ପୁରା ପଜିଟିଭ୍ ଆଉ ସକ୍ସେସଫୁଲ୍ ଭଲ ସୁସ୍ଥ ବେବିଟା ଘରକୁ ନେଇକି ଯିବେ। ତେଣୁ କୌଣସି ମେଡ଼ିସିନ ଡିସକଣ୍ଟିନ୍ୟୁ କରିବା ଉଚିତ ନୁହେଁ।
ଟ୍ରିଟମେଣ୍ଟ ହଉ କି ମେଡ଼ିସିନ ହଉ, ଡିସକଣ୍ଟିନ୍ୟୁ କରିବା ଉଚିତ ନୁହେଁ। କିନ୍ତୁ ଯଦି ଆମେ କହିବା, ଯେତେବେଳେ ଫେଲ୍ୟୁଅର୍ କଥା କହିବା, IVF failure ହେଇଥାଏ କି?
ହଁ, IVF ତ ମାନେ ଆକ୍ଚୁଆଲି 50% ସକ୍ସେସଫୁଲ୍ ଆଉ 50, ମନେକର 100 ଜଣ ପେସେଣ୍ଟ ଆସିଲେ ତା ଦେହରୁ 50% ସକ୍ସେସଫୁଲ୍ ହୁଅନ୍ତି ଆଉ 50%ଙ୍କର ରହେନି। ତେଣୁ ଯେଉଁ 50%ଙ୍କର ରହେନି, ମନେକର ଯେଉଁ ଗୋଟେ ରୁମ୍ରେ ମନେକର 2 ଜଣ ପେସେଣ୍ଟ, ଜଣଙ୍କର ପଜିଟିଭ୍ ଆଉ ଜଣଙ୍କର ନେଗେଟିଭ୍ ଆସିଲେ ସେ ବହୁତ ଦୁଃଖୀ ହେଇଯାଏ ମେଣ୍ଟାଲି, ମାନେ ମୋର କାହିଁ ରହିଲାନି, ମୋତେ ଡକ୍ଟର ଠିକ୍ରେ ଦେଖିଲେନି କି, ମୋତେ ମୋ ଘର ଲୋକ ଠିକ୍ ସେ ଇଏ କଲେ, ମାନେ ଟ୍ରିଟମେଣ୍ଟ କଲେ ତେଣୁ ସେ ନିଜକୁ ବି ବ୍ଲେମ୍ କରେ, ମୁଁ ସେଠି ଚାଲିଗଲି କି ଏଠି ଉଠିଗଲି, ଏମିତି ହେଲା।
କମ୍ପେୟାର କରିବା ଯେତେବେଳେ ଆରମ୍ଭ କରନ୍ତି,
ଯେ ଆକ୍ଚୁଆଲି ସେମିତି ବ୍ୟସ୍ତ ହେବାର ନାହିଁ, କାହିଁକିନା ସବୁବେଳେ ଡକ୍ଟରମାନେ ବି କହିପାରିବେନି, ଏଇଟା ଗୋଟେ ବହୁତ ହାଇଲି ସାଇଣ୍ଟିଫିକ୍ ପ୍ରୋସେସ୍। ତେଣୁ ଏଥିରୁ 50% ଫେଲିୟର କାହିଁକି ହେଉଛି ବି କହିବେନି। ତେଣୁ କିନ୍ତୁ ଡକ୍ଟରଙ୍କ ପରାମର୍ଶ ନେଲେ ସିଏ ଜାଣିବେ କେଉଁଠି ଯଦି ଏମ୍ବ୍ରିଓ କ୍ୱାଲିଟି ଆହୁରି କେତେ ଭଲ କରିହେବ ଆଉ ଏଣ୍ଡୋମେଟ୍ରିୟମ୍ କେତେ ଆହୁରି ଭଲ କରିହେବ, କ'ଣ କ'ଣ ମେଥଡ଼ ଅଛି ତାକୁ ଭଲ କରିବାକୁ, ସେ ସେଇ କେୟାର ପୁଣି ନେଇକି ପୁଣି ଆଉ ଥରେ କରିବା, ଆଉ ଥରେ ପୁଣି ଆପଣ ପୁଣି ସେଇ 50%ରେ ପୁଣି ଆସିଯାଆନ୍ତି, ପୁଣି ପଜିଟିଭ୍ ହେଇଯାଇପାରେ। ପଜିଟିଭ୍ ତ ନିଶ୍ଚୟ ହେବ, କିନ୍ତୁ ଆପଣଙ୍କୁ ବହୁତ ଧୈର୍ଯ୍ୟ
ରଖିବାକୁ ପଡ଼ିବ। ନିହାତି। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। Hello, hello, hello.
Hello.
ଆଜ୍ଞା ନମସ୍କାର, କିଏ କହୁଥିଲେ, କ'ଣ ରହିଛି ଆପଣଙ୍କ ସମସ୍ୟା?
ଆଜ୍ଞା ମ୍ୟାଡ଼ାମ, ମୁଁ ସୀତା କହୁଛି ଅନୁଗୁଳରୁ।
ଆଜ୍ଞା।
ତ ମୁଁ ଫାଷ୍ଟ କ'ଣ କଲି, ଚକୋଲେଟ୍ ସିଷ୍ଟ ହେଇଥିଲା, ଅପରେସନ୍ ହେଇଥିଲା, ତାପରେ କିଛି ପିଲାପିଲି ହେଇନି। ମୁଁ IVF କରିବା ପାଇଁ ଚାହୁଁଛି।
ଆପଣ କରିବା ପାଇଁ ଚାହୁଁଛନ୍ତି IVF?
ଆଜ୍ଞା, କିନ୍ତୁ ମ୍ୟାଡ଼ାମ, କଣ IVF ପେନଫୁଲ୍ ନା କ'ଣ?
ଆଚ୍ଛା, ମ୍ୟାଡ଼ାମଙ୍କର IVF centre, ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ଭୁବନେଶ୍ୱର ମାଟର୍ନିଟି କେୟାର ହସ୍ପିଟାଲରେ ମ୍ୟାଡ଼ାମ ଦେଖନ୍ତି ଏବଂ ଟ୍ରିଟମେଣ୍ଟ ମଧ୍ୟ ଦିଅନ୍ତି।
ଆଜ୍ଞା।
ଯଦି ଚାହିଁବେ ମ୍ୟାଡ଼ାମ ସହିତ କଥା ହେଇଯାଆନ୍ତୁ। ମ୍ୟାଡ଼ାମ କିଛି କହିଦିଅନ୍ତୁ ତାଙ୍କୁ, ସେ ଯେହେତୁ ଚାହୁଁଛନ୍ତି।
ଚକୋଲେଟ୍ ସିଷ୍ଟ ଯଦି ଅଛି, IVF treatment ହିଁ ତା ପାଇଁ ବେଷ୍ଟ, କାହିଁକିନା ଚକୋଲେଟ୍ ସିଷ୍ଟ ତ ଆପଣ ଜାଣିଛନ୍ତି, ଆପଣ ଅପରେସନ୍ ବି କରିଛନ୍ତି। ତାପରେ କେତେ ଦିନ ହେଲା ଅପରେସନ୍ କଲେଣି?
6 ବର୍ଷ ହେଲା।
6 ବର୍ଷ?
ଆଜ୍ଞା।
ହଁ, ତାମାନେ ତା ନିଶ୍ଚୟ ଟ୍ୟୁବରେ ପ୍ରୋବ୍ଲେମ୍ ରହୁଛି ଆଉ କି ଅଣ୍ଡା ତିଆରି ହେବାରେ ପ୍ରୋବ୍ଲେମ୍ ରହୁଛି। ତେଣୁ ଆମେ ଶୀଘ୍ର IVF କରିଦେବା ଆଉ
ନାଇଁ ମ୍ୟାଡ଼ାମ, ଏବେ ଅଣ୍ଡା ଯୋଉ ଟେଷ୍ଟ କରିଥିଲି ସବୁ ଠିକ ଅଛି।
ସବୁ ଠିକ୍ ଅଛି, କିନ୍ତୁ ଠିକ୍ କିନ୍ତୁ ରହୁନି 6 ମାସ ଭିତରେ ମଧ୍ୟ। ମାନେ ସେ ଆନାଟୋମିକାଲି ଠିକ୍ ଥିବ, କିନ୍ତୁ ତା ଭିତର ସିଲିଆ ଖରାପ ଥିବ, ମାନେ ତାର ଫଙ୍କସନ୍ ଠିକ୍ ସେ କରୁନଥିବ କି ଅଣ୍ଡାର କ୍ୱାଲିଟି ଖରାପ ହେଇଯାଇଥିବ, ଯେହେତୁ ସେଥିରେ ଚକୋଲେଟ୍ ସିଷ୍ଟ ହେଇଥିଲା। ଚକୋଲେଟ୍ ସିଷ୍ଟ ତ ଜାଣିଛନ୍ତି ଆପଣ ଯେ ଗୋଟେ ୟୁଟ୍ରସ୍ର ଗୋଟେ ପରସ୍ତ ଯାଇକି ଓଭରି ଭିତରେ ହେଇଯାଏ। ଓଭରି ଭିତରେ ସେ ଯେମିତି ଆମର
ମୋର ରାଇଟ୍ ସାଇଡ୍ ଓଭାରିରେ ହେଇଥିଲି।
ବୁଝିପାରିଲିନି।
ରାଇଟ୍ ସାଇଡ୍ ଓଭାରିରେ ଚକୋଲେଟ୍ ସିଷ୍ଟ ହେଇଥିଲା।
ଆଚ୍ଛା, ରାଇଟ୍ ସାଇଡ୍ ଓଭରି ପୁରା କଢ଼ା ହେଇଯାଇଛି?
ନାଇଁ ଆଜ୍ଞା, ଖାଲି ସିଷ୍ଟ କଢା ହେଇଛି।
ସିଷ୍ଟ କଢ଼ା ହେଇଛି। ଚକୋଲେଟ୍ ସିଷ୍ଟଟା ପୁଣି ପୁଣି ଥରେ ହୁଏ, କାହିଁକି ନା ସେଥିରେ ସେ ଯେଉଁ ଏଣ୍ଡୋମେଟ୍ରିୟମ୍ ରହିଯାଏ, ଯେଉଁ ଏଣ୍ଡୋମେଟ୍ରିୟମଟା ଆମର ମେନ୍ସ କରାଏ ୟୁଟ୍ରସ୍ରୁ, ସେଇଥିରୁ କିଛି ଅଂଶ ଓଭରିରେ ବି ହେଇଯାଏ। ଯାହାଫଳରେ ଆମର ଯେତେବେଳେ ସବୁ ମାସରେ ପିରିୟଡ଼ ହୁଏ, ସେତେବେଳେ ଓଭରିରେ ବି ପିରିୟଡ଼ ହେଇଯାଏ, କିନ୍ତୁ ୟୁଟ୍ରସ୍ରୁ ବାହାରିଯାଏ। ଓଭରିରୁ ସେଟା ଯେହେତୁ ଗୋଲାକାର, ସେଟା ସେ ଭିତରେ ଆବଡୋମେନ୍ ଭିତରେ ଥାଏ, ସେଥିରୁ ବାହାରେନି। ସେଟା ଆସ୍ତେ ଆସ୍ତେ ରହି ରହି ଚକୋଲେଟ୍ ସିଷ୍ଟ ହେଇଯାଏ। ଚକୋଲେଟ୍ ସିଷ୍ଟର ଯେଉଁ ପ୍ରଭାବରେ ଯେମିତି ଗୋଟେ ପଚା ଅଣ୍ଡା ରହିଲେ ଅନ୍ୟ ଅଣ୍ଡା ଖରାପ ହେଇଯିବ, ସେମିତି ଅନ୍ୟ ଅଣ୍ଡାକୁ ବି ସେ ଆଫେକ୍ଟ କରିଦିଏ, ଯାହାଫଳରେ ତା କ୍ୱାଲିଟି ଖରାପ ହେଇଯାଏ। ସେଥିପାଇଁ ତ ଆପଣଙ୍କର ଅଣ୍ଡା ବି ତିଆରି ହେଉଥିବ, ଟ୍ୟୁବ୍ ବି ଠିକ୍ ଥିବ, କିନ୍ତୁ ପିଲା ରହୁନଥିବ। ସେ କ୍ଷେତ୍ରରେ ଆମେ ଏଇ ଯେଉଁ IVF କରିବାଟା ବେଶୀ ଭଲ।
ନିହାତି। ଆଉ କିଛି ଜାଣିବେ କି? ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ହଁ।
ମୁଁ କହିଲି IVF madam କଣ ପ୍ରଚୁର ପେନ୍ ହୁଏ ବୋଲି ମୁଁ ଶୁଣିଥିଲି, କଣ ଏଟା ସତ?
ପେନଫୁଲ କି?
ନା ନା ନା, ପେନ୍ ଜମା ନୁହେଁ। ସେ ଛୋଟ ଛୋଟ ଇଞ୍ଜେକ୍ସନ୍ କିଛିଟା ନେବେ, ଆମେ ମଶା କାମୁଡ଼ିଲା ଭଳିଆ। ଆଉ ପେନଫୁଲ୍ ଆଉ କ'ଣ, ଗୋଟେ ପିଲା ରହିଲା, ଆପଣ ଯେଉଁ ଏଣ୍ଡୋମେଟ୍ରିଓସିସ୍ ଅପରେସନ୍ ହେଲା, ସେଟା ପେନଫୁଲ୍ କ'ଣ ନୁହଁ? ସେଟା ପେନଫୁଲ୍ ବି ତ। ତେଣୁ ଏଇଟା ଏତେ ପେନଫୁଲ୍ ନୁହଁ କିଛି।
ହୁଏ ବୋଲି ମୁଁ ଶୁଣିଥିଲି।
ଗୋଟେ ଜିନିଷ ପାଇବା ପାଇଁ କିଛିଟା କଷ୍ଟ ତ କରିବେ ନା। ସେଟା ବଡ଼ କଷ୍ଟ ନୁହଁ।
ନିହାତି ଭାବରେ। ଯେ ମ୍ୟାଡ଼ାମ୍, ଆମେ ସେଫ୍ ବୋଲି ଭାବିପାରିବା କି? IVFଟା ସେଫ୍ ବୋଲି ଆମେ ନେଇପାରିବା କି?
ହଁ, IVFଟା ସେଫ୍। ସେ ଏଥିରେ ଅନସେଫ୍ କିଛି ନାହିଁ। ଖାଲି ଆପଣଙ୍କର କିଛିଟା କମ୍ପ୍ଲିକେସନ୍ ଥାଏ। ମନେକର ଆପଣଙ୍କର ଯେଉଁ ଅଣ୍ଡା ଡିମ୍ବ ତିଆରି କରିବା ପାଇଁ ଇଞ୍ଜେକ୍ସନ୍ ଦିଆଯାଏ, ସେ ଡିମ୍ବାଣୁ ତିଆରି କଲାବେଳେ ଗୋଟେ ଓଭର ଷ୍ଟିମୁଲେସନ୍ ହେଇଯାଏ ଓଭେରିର, ତାକୁ OHSS କହନ୍ତି। ତା ଫଳରେ କ'ଣ ହୁଏ ନା, ବହୁତ ଗୁଡ଼ିଏ ରିଆକ୍ସନ୍ ହୁଏ ବଡ଼ିରେ, ପେଟ ଫୁଲେଇ ଦିଏ, ବ୍ଲୋଟିଂ ହୁଏ, ପେଟ ଭିତରେ ପାଣି ଜମିଯାଏ ଟିକେ ନାକୁ। ତାପରେ ପୁଣି ସେଇଟା ଠିକ୍ ହେଇପାରେ, ଠିକ୍ ହେଇଯାଏ। ଆଉ ଦ୍ୱିତୀୟରେ ଯଦି ପିଲା ରହେ, ପୁଣି ଯେହେତୁ ମଲ୍ଟିପୁଲ୍ ଏମ୍ବ୍ରିଓ ଦିଆଯାଏ, ଗୋଟେରୁ ଦୁଇଟା ଅଧିକ ସକ୍ସେସ୍ ରେଟ୍ ଅଧିକ ବଢ଼ିବା ପାଇଁ, ଥରେ ଥରେ ମଲ୍ଟିପୁଲ୍ ପ୍ରେଗନାନ୍ସି ବି ଫର୍ଟିଲିଟି ଡ୍ରଗ୍ସ ପାଇଁ ଗୋଟେ କି ଦୁଇଟା କି ତିନିଟା ଟ୍ରିପୁଲେଟ୍ ବି ହେଇଯାଆନ୍ତି। ଆଉ ସେଇଟା ଗୋଟେ ହେଲା କମ୍ପ୍ଲିକେସନ୍। ଆଉ ଅନ୍ୟାନ୍ୟ ଯାହା ଆପଣଙ୍କର ମେଣ୍ଟାଲ, ଫାଇନାନ୍ସିଆଲ, ସେଇଥିପାଇଁ କି ଆପଣ ଯାହା ବ୍ୟସ୍ତ ହେଇ ପଡ଼ନ୍ତି, କାହିଁକିନା ଘରେ ତ ସବୁ ବେଶୀ ହେଲା ମେଣ୍ଟାଲ କଷ୍ଟଟା, କାହିଁକିନା ଏ ଯେଉଁ ସମୟ ଯେତିକି ଦରକାର ହୁଏ, ଆସିକି ଡକ୍ଟରଙ୍କ ପାଖକୁ ଦୁଇ ଚାରି ଥର ଦୌଡ଼ିବାକୁ ପଡ଼ିବ, ସେ ଘରେ ରିଲେଟିଭ୍ସ ମାନଙ୍କୁ ପେସେନ୍ସ ଦରକାର।
ପେସେନ୍ସ ଟିକେ ଦରକାର। ଯେଉଁମାନେ ନେବା ପାଇଁ IVF treatment ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ପେସେନ୍ସ ଦରକାର। ତାଙ୍କ ଫ୍ୟାମିଲି ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କୁ ମଧ୍ୟ ପେସେନ୍ସ ଦରକାର ଯେ। କିନ୍ତୁ ଆମେ ଯଦି କହିବା ମ୍ୟାଡ଼ାମ୍, ଯେତେବେଳେ ସାଇଡ୍ ଇଫେକ୍ଟ ଆମେ ଯେତେବେଳେ ଭାବିବା ଯେ ଆମେ ଫେଲୁଅର କଥା ଏବଂ ସେଫ୍ ବୋଲି ଆପଣ କହୁଛନ୍ତି, ସାଇଡ୍ ଇଫେକ୍ଟ ଅଛି କି ନା କୌଣସି?
ସାଇଡ୍ ଇଫେକ୍ଟ ଏଇ ସବୁ ସାମାନ୍ୟ ସାଇଡ୍ ଇଫେକ୍ଟ, ଯେଉଁଟାକି ମାନେ ଇଞ୍ଜେକ୍ସନ୍ ନେଲେ ଟିକେ ଯେ ଆଲର୍ଜିକ୍ ରିଆକ୍ସନ୍ ହୁଏ, ମନେକର ପେଟରେ ଫଳିଗଲା କିଛି, ଇଞ୍ଜେକ୍ସନ୍ ସାଇଟ୍ରେ ଯେଉଁ ଛୁଞ୍ଚିର ଚିହ୍ନ। ଆଉ ଏଇସବୁ ଯଦି ଲୋକ ବ୍ୟସ୍ତ ବି ହେଇପଡ଼ନ୍ତି। ତାପରେ ମଲ୍ଟିପୁଲ୍ ଇଞ୍ଜେକ୍ସନ୍ ନେବାକୁ ପଡ଼େ 8-10 ଦିନ। ସେଇଟାକୁ ବି କେତେ ଲୋକ ଚାହାନ୍ତିନି, ଇଞ୍ଜେକ୍ସନ୍ଟା ବହୁତ କଷ୍ଟ ହେଉଛି, କିନ୍ତୁ ସେଗୁଡ଼ା କିଛି ବି କଷ୍ଟ ନୁହଁ। ଆକ୍ଚୁଆଲି ଆମେ ଯେତେବେଳେ ଗୋଟେ ଡ୍ରିମ୍ ଦେଖୁଛେ, ପିଲା ସନ୍ତାନ ଗୋଟେ ଦରକାର ଆମକୁ, ଆମେ ସେଇ ଯେଉଁ ଖୁସିର ଜିନିଷଟା ଘରକୁ ଆସିବ, ସେତେବେଳେ ଏସବୁ ଜିନିଷ କିଛି ଆଖି ଆଗକୁ ଆସିବା କଥା ନୁହେଁ। ଏତେ ଛୋଟ ଛୋଟ ଜିନିଷ ଏଇଟା।
ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଆଇଭିଏଫ୍କୁ ନେଇ କୋଶ୍ଚିନ୍ ରହୁଥିବ। ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ମନରେ ଥିବ ଏବଂ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ମନରେ ମଧ୍ୟ ଥିବ। କିନ୍ତୁ ଯେତେବେଳେ ଏଣ୍ଡୋମେଟ୍ରୋସିସ୍ ଏବଂ ପିସିଓଡି ଜଣଙ୍କର ରହୁଛି, ତା ଦ୍ୱାରା ଏଇ ଟ୍ରିଟମେଣ୍ଟ ନେଇପାରିବ କି?
ହଁ, ଏଣ୍ଡୋମେଟ୍ରିଓସିସ୍ ପାଇଁକି ଏଇଟା ତ ହେଲା ଗୋଲ୍ଡେନ୍ ମେଥଡ଼ ଆଇଭିଏଫ୍ଟା। ଆଉ ପିସିଓଡି ହେଲା ଗୋଟେ, ପିସିଓଡି ହେଲା ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍। ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମରେ ପିସିଓଡି ଗୋଟେ ହୁଏ। ସେଥିରେ ମାନେ ବହୁତ ଇମାଚିଓର ଅଣ୍ଡା ତିଆରି ହୁଏ, କିନ୍ତୁ ସେଗୁଡ଼ା କେଉଁଠିକି ମାନେ ମ୍ୟାଚିଓର ହୁଏନି କି ରିଲିଜ୍ ବି ହୁଏନି ପିଲା ତିଆରି ହେବା ପାଇଁ। ସେଥିପାଇଁ ଆମେ ଯେଉଁ ଆଇଭିଏଫ୍ ପ୍ରୋସେସଟା ୟୁଜ୍ କରିବା, ସେଥିରେ କ'ଣ ନା ବହୁତ ଗୁଡ଼ିଏ ଇଞ୍ଜେକ୍ସନ୍ ଓଭେରିକୁ ଷ୍ଟିମୁଲେଟ୍ କରିବାକୁ ଦିଆଯାଏ, ବହୁତ ଡିମ୍ବାଣୁ ତିଆରି କରାଯାଏ, ସେଇଟା ମ୍ୟାଚିଓର ବି କରାଯାଏ ଆଉ ମ୍ୟାଚିଓର କରିକି ତାକୁ ପିଲା ରଖାଯାଏ। ତେଣୁ ଆଇଭିଏଫ୍ ପ୍ରୋସେସଟା ପିସିଓଡି ପାଇଁକି ବହୁତ ଭଲ କାମ କରେ।
ଥରେ ଜଣେ ଆଇଭିଏଫ୍ ଟ୍ରିଟମେଣ୍ଟ ନେଇଛନ୍ତି, ସେକେଣ୍ଡ ଟାଇମ୍ କେତେ ଟାଇମ୍ ସେମାନେ ଆଉ ଥରେ ନେଇପାରିବେ? ଜଣେ ଚାହୁଁଛନ୍ତି ତାଙ୍କର ସେକେଣ୍ଡ ବେବି, ଥର୍ଡ ବେବି କରିବା ପାଇଁ, ସେ କେତେ ଥର ନେଇପାରିବେ?
ହଁ, ଆଇଭିଏଫ୍ କଲେ କରିକି ପୁଣି ଆଉ ସେକେଣ୍ଡ ଟାଇମ୍ ବି କରିପାରିବେ, ଥାର୍ଡ଼ ଟାଇମ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଫାର୍ଷ୍ଟ ଟାଇମ୍ ମାନେ ଖାଲି ଧୈର୍ଯ୍ୟ ଦରକାର ଆଉ।
ନର୍ମାଲି କିନ୍ତୁ କେତେ ଟାଇମ୍ ଜଣେ କରିପାରିବେ? ମ୍ୟାକ୍ସିମମ୍ କେତେ ଟାଇମ୍?
କେତେ, 5-6 ଥର କରିପାରିବେ।
କରିପାରିବେ, କିଛି ଅସୁବିଧା ନାହିଁ।
ପ୍ରଥମ ପିଲା ହେଲା ପରେ ତ। ହଁ, ପୁଣି ଆଉ ଥରେ କରିପାରିବେ।
କରିପାରିବେ। ଆଜ୍ଞା, ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। Hello, hello, hello.
Hello.
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ?
ନମସ୍କାର, ମୁଁ ରଞ୍ଜିତା କହୁଥିଲି ଜଗତସିଂହପୁରରୁ।
ଆଜ୍ଞା, କ'ଣ ରହିଛି ଆପଣଙ୍କର ସମସ୍ୟା?
ମ୍ୟାମ୍, ପିରିୟଡ଼୍ସର 2 ମାସ ହେଇଯାଇଥିଲା, ପୁଣି ପିରିୟଡ଼୍ସ ହେଲା, ସେମିତି ପ୍ରୋବ୍ଲେମ୍ ହେଉଛି। ମାସକୁ 2 ଥର ଏବେ ପିରିୟଡ଼୍ସ ହେଲାଣି, ଏମିତି ପ୍ରୋବ୍ଲେମ୍ ରହୁଛି, କିନ୍ତୁ ଛୁଆ ରହୁନାହିଁ।
କନସିଭ୍ ହଉନାହିଁ ତାଙ୍କର ସେ କହୁଛନ୍ତି।
ହଁ, ଆପଣଙ୍କର ବାହାଘର କେତେ ଦିନ ହେଲାଣି?
ଏମିତି କିଛି ଶୁଭୁ ନାହିଁ।
ଆପଣଙ୍କର ବାହାଘର କେତେ ଦିନ ହେଲାଣି?
ବର୍ଷେ ହେଇଗଲାଣି।
ବର୍ଷେ ହେଇଗଲାଣି, ବର୍ଷେ ହେଲାଣି ବାହାଘର ହେଲାଣି। ଆଉ ମେନ୍ସ କ'ଣ ଆଗରୁ ବି ବାହାଘର ପୂର୍ବରୁ ବି ଅସୁବିଧା ହେଉଥିଲା, ଏମିତି 2 ମାସ 3 ମାସରେ ହେଉଥିଲା?
ସେମିତି କିଛି ହଉନଥିଲା, କିନ୍ତୁ ଏ ବାହାଘର ପରେ ଏମିତି ହଉଛି।
ବାହାଘର ପରେ ଏମିତି ହେଉଛି। ତାହେଲେ ଆପଣ ଟିକେ ମାନେ ଡକ୍ଟରଙ୍କ ପରାମର୍ଶ ନେଇ କ'ଣ କ'ଣ ହରମୋନ୍ ଅସୁବିଧା ଅଛି କି କ'ଣ, ଥାଇରଏଡ଼ ହେଲା, ସିରମ୍ ଇନ୍ସୁଲିନ୍ ଆଉ ପ୍ରୋଲାକ୍ଟିନ୍ ଏସବୁ ଟେଷ୍ଟ କରିଦିଅନ୍ତୁ। ଆଉ ହଜବେଣ୍ଡଙ୍କର ବି ଟେଷ୍ଟ କରିଦେବେ ଯଦି ଆପଣ ପିଲା ଚାହୁଁଛନ୍ତି। ଏସବୁ ଟିକେ ଟେଷ୍ଟ କରିଦେଲେ ଜଣାପଡ଼ିଯିବ କେଉଁଠି କ'ଣ ଅସୁବିଧା ଅଛି, ଆଉ ଖାଇଲେ ଠିକ୍ ହେଇଯିବ ଆଉ କ'ଣ।
ନାଇଁ ମ୍ୟାଡ଼ାମ୍, ଚେକ୍ କରିଥିଲି ଯେ ସେ ଡକ୍ଟର କହୁଛନ୍ତି ସେଥିରେ କିଛି ପ୍ରୋବ୍ଲେମ୍ ହବ ନାହିଁ, ଆଉ ସେମିତି ହୁଏ ବୋଲି ଏମିତି କହୁଛନ୍ତି। ତଥାପି ହେଲେ ବି ଆମର ଟିକେ ସନ୍ଦେହ ରହୁଛି।
ହଁ, ତାହେଲେ ଆପଣ ଆଉ 2-3 ମାସ ଅପେକ୍ଷା କରିକି ନହେଲେ ଆସିକି ଗୋଟେ ପରାମର୍ଶ, ଗୋଟେ ଫର୍ଟିଲିଟି ସ୍ପେଶାଲିଷ୍ଟ ପାଖରେ ପରାମର୍ଶ କରନ୍ତୁ, ହେଲା।
ଯଦି ଚାହିଁଲେ ବି ଆପଣ ଭୁବନେଶ୍ୱର ଆସିକି ମ୍ୟାଡ଼ାମକୁ ଦେଖେଇ ପାରିବେ, ମାଟର୍ନିଟି କେୟାର ହସ୍ପିଟାଲରେ ମ୍ୟାଡ଼ାମଙ୍କ ସହିତ କଥା ହେଇପାରିବେ ଏବଂ ତାଙ୍କ ସହିତ ପରାମର୍ଶ ନେଇପାରିବେ ତାଙ୍କର।
ଆଜ୍ଞା।
ଧନ୍ୟବାଦ। ନିହାତି ଭାବରେ ଯେତେବେଳେ ଆମେ ସକ୍ସେସ୍ ରେଟ୍ କଥା ଆପଣ କହିଲେ ଯେ 50% ସକ୍ସେସ୍ ରେଟ୍, ଆମେ ଯଦି କହିବା 50%, ଆଉ 50% ସକ୍ସେସ୍ ହେଇନଥାଏ। ଆଉ କିନ୍ତୁ ଯେତେବେଳେ 50% ସକ୍ସେସ୍ ହେଇନଥାଏ, ଯେଉଁମାନେ ଅନସକ୍ସେସଫୁଲ୍ ରହିଲେ ସେମାନେ ଆଉ ଥରେ ଟ୍ରାଏ କରିବାର
ସେମାନେ ପୁଣି ଆଉ ଥରେ ଟ୍ରାଏ କରିବେ।
ହଁ, ତ ସେମାନଙ୍କ ମନରେ ଗୋଟେ ପ୍ରକାର ପ୍ରଶ୍ନ ଆସିବ ଯେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଚେଷ୍ଟା କଲୁ, ଆମେ ଆମର ସକ୍ସେସ୍ ହେଇପାରିଲୁନି, ଆମେ ସେକେଣ୍ଡ ଟାଇମ୍ ସକ୍ସେସ୍ ହବ ବୋଲି କେତେ ସିଓର ହେବେ ସେମାନେ?
ଆମେ ସବୁବେଳେ ଫାର୍ଷ୍ଟ ଟାଇମ୍ରେ ସକ୍ସେସ୍ କରିବାକୁ ଚେଷ୍ଟା କରେ। ଫାର୍ଷ୍ଟ ଟାଇମ୍ରେ ଆକ୍ଚୁଆଲି ସକ୍ସେସ୍ ରେଟ୍ କେଉଁଟା ଉପରେ ଡିପେଣ୍ଡ କରେ? ଡିମ୍ବାଣୁର କ୍ୱାଲିଟି, ଶୁକ୍ରାଣୁର କ୍ୱାଲିଟି ଆଉ ଲାବୋରେଟୋରୀ ଆଉ ଯିଏ ଏମ୍ବ୍ରିଓଲୋଜିଷ୍ଟ ଡକ୍ଟର, ଏମାନଙ୍କ ଉପରେ ଡିପେଣ୍ଡ କରେ।
ସେତେବେଳେ ଆପଣ ଯେତେବେଳେ ପରୀକ୍ଷା କରୁଥିବେ ଶୁକ୍ରାଣୁ ଡିମ୍ବାଣୁ, ସେତେବେଳେ ତ ଜାଣିପାରୁଥିବେ କ୍ୱାଲିଟି କେମିତି।
ସେଥିପାଇଁ ଯେତେବେଳେ ଆମେ ଡିମ୍ବାଣୁ ଯଦି ଶୁକ୍ରାଣୁ ଖରାପ ହେଲା, ତାହେଲେ ଏମ୍ବ୍ରିଓଟା ଖରାପ ହୁଏ। ଏମ୍ବ୍ରିଓ ଯଦି ଆମେ ବହୁତ ଏମ୍ବ୍ରିଓ ତିଆରି କଲେ, ତା ଭିତରୁ ଗୋଟେ ଗୋଟେ ଏମ୍ବ୍ରିଓ ଫ୍ରାଗମେଣ୍ଟେସନ୍ ହେଇଯାଏ, ଭଲ ସେଲ୍ ଡିଭିଜନ ହୁଏନି। ସବୁ ଏମ୍ବ୍ରିଓ ଗୁଡ଼ା ପିଲା କରିପାରେନି। ତା ଭିତରୁ ଭଲ କ୍ୱାଲିଟି ଏମ୍ବ୍ରିଓ ଆମେ ନେଲେ, ତାପରେ ଏଇ ଯେଉଁ ଭଲ କ୍ୱାଲିଟି ଏମ୍ବ୍ରିଓ ଯଦି ନେଲେ, ଆମେ ଭଲ କ୍ୱାଲିଟି ଏମ୍ବ୍ରିଓ ନେଲେ କାହିଁକି ପିଲା ରହିଲାନି? ତାମାନେ ଆଉ ଗୋଟେ ହେଉଛି ଭିତରେ ଟ୍ରାନ୍ସଫର ହେଲା ଯେଉଁ ୟୁଟ୍ରସ୍ର ଲେୟାରଟା, ଯଦି ୟୁଟ୍ରସ୍ର ଲେୟାରଟାରେ ଖରାପ ଅଛି, ଏଣ୍ଡୋମେଟ୍ରାଇଟିସ୍ ଅଛି କି କୌଣସି ରୋଗ ଅଛି, ତାହେଲେ ସେଠି ଇମ୍ପ୍ଲାଣ୍ଟ ହୁଏନି। ତେଣୁ ଆମେ ସେଇଟାକୁ ପୁଣି ନେକ୍ସଟ ଟାଇମ୍ ଆମେ ଆହୁରି ଉନ୍ନତ କରିବା ପାଇଁକି ଏଣ୍ଡୋମେଟ୍ରିୟମ୍ ତା ପାଇଁକି ବି ଔଷଧ ସବୁ
ଆଡଭାନ୍ସ ଟ୍ରିଟମେଣ୍ଟ କ'ଣ ଆମେ ଆଲୋଚନା କରିବା ଆଗକୁ। ଗୋଟେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ପୁଣି ଥରେ ଫେରୁଛୁ ଏବଂ ଆଇଭିଏଫ୍ର ଯେଉଁ ଆଡଭାନ୍ସ ଟ୍ରିଟମେଣ୍ଟ କ'ଣ କ'ଣ ରହିଛି, ଆଡଭାନ୍ସ ଭାବରେ ତାକୁ କେମିତି ଆମେ ଟ୍ରିଟମେଣ୍ଟ କରିପାରିବା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଇଭିଏଫ୍ ଚିକିତ୍ସା ପଦ୍ଧତି ସମ୍ପର୍କରେ ଅଧିକ ଆଲୋଚନା ଆମେ କରୁଛୁ ଏବଂ ଆମ ସହିତ ଅଛନ୍ତି ଡକ୍ଟର ସୌଦାମିନୀ ମହାପାତ୍ର। ପୁଣି ଥରେ ବ୍ରେକ୍ ପରେ ସ୍ୱାଗତ କରୁଛି ମ୍ୟାଡ଼ାମ୍। ଯେହେତୁ ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ କେମିତି ଆମେ ଟ୍ରିଟମେଣ୍ଟ ଯେତେବେଳେ ଜଣେ ନେଉଛନ୍ତି ଆଇଭିଏଫ୍ ଟ୍ରିଟମେଣ୍ଟ, ତାର ସକ୍ସେସ୍ କାହିଁକି ହେଉନାହିଁ, ସେ ବିଷୟରେ ଆଲୋଚନା କରୁଥିଲେ। ଯେତେବେଳେ ସକ୍ସେସ୍ ହେଉନାହିଁ, ତା ପାଇଁ ଆମେ କିଛି ଆଡ଼ଭାନ୍ସ ଟ୍ରିଟମେଣ୍ଟ ନେଇପାରିବା କି?
ହଁ, ସେଇ ସକ୍ସେସ୍ ରେଟ୍ ବଢ଼େଇବା ପାଇଁକି ଡକ୍ଟର ଏବେ ଆଜିକାଲି ବହୁତ ପ୍ରକାର ସକ୍ସେସ୍ ରେଟ୍ ବଢ଼େଇବା ପାଇଁକି ବାହାରିଲାଣି ଟେକ୍ନିକ୍ସ। ସେଇଟା ମନେ କରନ୍ତୁ ଆପଣଙ୍କର ଏମ୍ବ୍ରିଓରେ କିଛି ଡିଫେକ୍ଟ ରହୁଛି, ସେଇଟା ଏମ୍ବ୍ରିଓ ବାୟୋପ୍ସି କରିକି ଜଣାପଡ଼ୁଛି। ତାକୁ କହୁଛନ୍ତି pre genetic diagnosis screening, PGD। ତ ସେଇଟା ଆପଣ ଯେତେବେଳେ ଏମ୍ବ୍ରିଓ ତିଆରି ହେଇଗଲା, ସେଥିରୁ ଟିକେ ନାକୁ ସେଲ୍ ନେଇକି ବା ମାନେ ଟେଷ୍ଟ କରିକି ଜଣାପଡ଼ୁଛି ଆର ଏଇ ରୋଗ ହେଇପାରେ, ଏଇ ଜେନେଟିକାଲି ଏଇ ପାଇଁକି ଡିଫେକ୍ଟ ହେଉଛି କି ଏଇଥିପାଇଁକି ନଷ୍ଟ ହେଇଯାଉଛି। ତେଣୁ ଆମକୁ ସେଇଟା ଦେଖି ହେଇପାରିବ PGD କରି। ତାମାନେ ମନେକର ଯଦି ଏମ୍ବ୍ରିଓର ଅଣ୍ଡାର ବାହାର ୱାଲ୍ଟା ବହୁତ ଟାଣ ଅଛି ଆଉ ସେତିକି ସେଇଟା ଇମ୍ପ୍ଲାଣ୍ଟ କରୁନି, ତାହେଲେ ଆମେ କ'ଣ ଲ୍ୟାସର ଦେଇକି ହ୍ୟାଚିଂ କରୁନି, ତାକୁ ଲ୍ୟାସରରେ ସେଇ ଅଣ୍ଡାଟିକୁ ଫଟେଇକିରି ଆମେ ଇଏ ହ୍ୟାଚିଂ କରେଇକିରି ଇମ୍ପ୍ଲାଣ୍ଟ ମାନେ ୟୁଟ୍ରସ୍ରେ ଦେଇପାରିବା। ତାପରେ ଏଇ ହେଲା। ଆଉ ଏବେ ନୂଆ ଏମ୍ବ୍ରିଓସ୍କୋପ୍ ଗୋଟେ ବାହାରିଲାଣି, ଯେଉଁଥିରେ କି ଆପଣ ବାରମ୍ବାର ଇନକ୍ୟୁବେଟରକୁ ଖୋଲିକି କେମିତି ଅଛି ଏମ୍ବ୍ରିଓ, କେମିତି ଅଛି ଏମ୍ବ୍ରିଓ ନ ଦେଖିକି, ଏଇ ଯେଉଁ ଏମ୍ବ୍ରିଓସ୍କୋପ୍ରେ ଆପଣ ଦେଖିଲେ ଡିଭିଜନ୍ ଅଫ୍ ସେଲ୍ସ 5, 8 ହେଲା, 16 ହେଲା, 32 ହେଲା, 100 ହେଲା, ସବୁ ଏମ୍ବ୍ରିଓସ୍କୋପ୍ରେ ଆପଣ ଦେଖିପାରିବେ। ତେଣୁ ଆମକୁ ଏତେ ଥର ଖୋଲିକି ଏମ୍ବ୍ରିଓକୁ ବାହାର ଏନଭାଇରନମେଣ୍ଟକୁ ଏକ୍ସପୋଜର କରିବାର ନାହିଁ।
କିନ୍ତୁ ଏମ୍ବ୍ରିଓ କ୍ୱାଲିଟି ବଢ଼ାଇବା କଥା, କ୍ୱାଲିଟି ବଢ଼େଇ ପାରିବା?
ହଁ, ଏଇସବୁ କରିଲେ ତାହେଲେ ଏମ୍ବ୍ରିଓର କ୍ୱାଲିଟି ବଢ଼ିବ। ଆମେ ଜାଣିଲେ ଖୋଲିବନି।
ବାରମ୍ବାର ଖୋଲିବନି।
ତାପରେ ତାକୁ ଲ୍ୟାସର ହ୍ୟାଚିଂ କରିବା, ତାପରେ PGD କରି ଜାଣିବା ଯେ ତାର ଜେନେଟିକାଲି ଡିଫେକ୍ଟେଡ ଏମ୍ବ୍ରିଓ ନା ନାହିଁ, ହେଲେ ଆମେ ସେଇ ଏମ୍ବ୍ରିଓ ଦେବା। ତାପରେ ଆମକୁ ଏଣ୍ଡୋମେଟ୍ରିୟମକୁ ଦେଖିବାକୁ ପଡ଼ିବ। ହଁ, ଆମେ ପ୍ରଥମେ ଓଭମ୍ କେମିତି ଭଲ ହେବ ତା ପାଇଁ କିଛି ଡ୍ରଗ୍ସ ବି ଦେଇପାରିବା ଫିମେଲ୍ ମାନଙ୍କୁ। ସ୍ପର୍ମ କେମିତି ଭଲ ହେବ, ଡ୍ରଗ୍ସ ବି ଦେଇକି ଆହୁରି ସ୍ପର୍ମକୁ ଭଲ କରିବାକୁ ଚେଷ୍ଟା କରିବା। ତାପରେ ଆମର ଏଣ୍ଡୋମେଟ୍ରିୟମ୍, ଯେଉଁଠି ପିଲାଟି ଇମ୍ପ୍ଲାଣ୍ଟ ହୁଏ, ଭ୍ରୂଣଟି, ସେଇ ଯେଉଁ ଏଣ୍ଡୋମେଟ୍ରିୟମଟା ଆମେ ଦେଖିବା କେମିତି ଠିକ୍ ହେବ। ତାପରେ ଆଜିକାଲି ସବୁ ମିଳିଲାଣି ତା ପାଇଁକି PRP, GCSF, ଏସବୁ ପ୍ରକାର ନୂଆ ନୂଆ ଇଞ୍ଜେକ୍ସନ୍, ଯେଉଁଟା ଦ୍ୱାରା ଏଣ୍ଡୋମେଟ୍ରିୟମ୍ ଥିକନେସ୍ ବଢ଼ାଯାଉଛି।
ଥିକନେସ୍ ବଢ଼ାଇବା ପାଇଁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ମଧ୍ୟ ରହିଛି, ଆଡ଼ଭାନ୍ସ ପ୍ରୋସେସ୍ ରହିଛି। କିନ୍ତୁ ଯେତେବେଳେ ଆମେ ଅନେକ ସମୟରେ ସରୋଗେସି ମଦର କଥା ଆଲୋଚନା କରିଥାଉ, ଏ ସରୋଗେସି କେତେବେଳେ ଆମେ କରିବାକୁ ପଡ଼େ? ଯଦି ଆଇଭିଏଫ୍ ପଦ୍ଧତି ଆପଣେଉଛନ୍ତି ଜଣେ, ତାପରେ ସରୋଗେସି କଥା କାହିଁକି ଆସୁଛି?
ସରୋଗେସି ଆସୁଛି ଯେତେବେଳେ ଆପଣଙ୍କ ମାନଙ୍କର ଯେଉଁଠି ଆମର ଜମିଟା ଏଇ ୟୁଟ୍ରସ୍ ହିଁ ଖରାପ, ୟୁଟ୍ରସ୍ ଛୋଟ, ୟୁଟ୍ରସ୍ର ମାନେ ଆନାଟୋମିକାଲି ଡିଫେକ୍ଟିଭ ୟୁଟ୍ରସ୍, ମାନଙ୍କର ମାନେ ଯେଉଁ ଛୋଟ ୟୁଟ୍ରସ୍, ୟୁନିକର୍ନୁଏଟ୍, ବାଇକର୍ନୁଏଟ୍, ସେ ମଝିରେ ସେପ୍ଟମ୍ ଥାଇବ, ଏତେ ଥିକ୍ ସେପ୍ଟମ୍, ସେଥିରେ ପିଲା ରହିବନି, କି ପଲିପ୍ ଅଛି, ଫାଇବ୍ରଏଡ଼୍ ଅଛି, ଯେଉଁଟାକି ଆପଣ ବାହାର କରିପାରିବେନି ସର୍ଜିକାଲି, ତାହେଲେ ଆପଣଙ୍କୁ ୟୁଟ୍ରସ୍ ଆଉ ସେଇ ୟୁଟ୍ରସ୍ଟା କାମ କରିବନି। ଆମେ ବାହାର ଜଣେ ମାନେ ଅନ୍ୟ ଜଣେ ମହିଳାଙ୍କୁ ତାଙ୍କ ପରମିସନ୍
ବାରମ୍ବାର ଫର୍ଟିଲାଇଜ କଲା ପରେ ମଧ୍ୟ ଆମେ ଯଦି କହିବା
ବାରମ୍ବାର ଫର୍ଟିଲାଇଜ କଲେ ବି ରହିବନି। ଆଉ ତା ଛଡ଼ା ବି ସେ ୟୁଟ୍ରସ୍ ତ ଆପଣ ଜାଣିପାରିବେ ବି, ଆନାଟୋମିକାଲି ଡିଫେକ୍ଟିଭ ୟୁଟ୍ରସ୍, ଆଖିଟା ନାହିଁ ତ ଆଖିଟା ନାହିଁ ନା, ଆଙ୍ଗୁଠି ଗୋଟେ ଭାଙ୍ଗି ଯାଇଛି ମାନେ ସେଇଟା ୟୁଟ୍ରସଟା ସେମିତି ଜଣା ପଡ଼ିବ ଯେ ନାହିଁ, ମାନେ ତାର କଣ୍ଡିସନ ଠିକ ନାହିଁ।
ଜଣା ପଡ଼ିଯାଏ। କ୍ଷେତ୍ରରେ ଆମେ ନେଇକି ଆଉ ଜଣଙ୍କ ପାଖରେ
ଆଉ ମୂଳରୁ ୟୁଟ୍ରସ୍ ନାହିଁ କିନ୍ତୁ ଓଭେରି ଅଛି, ମାନେ ପ୍ରଥମରୁ ତିଆରି ବର୍ନ ହେଲା ବେଳଠୁ ବି ସେ ସବୁ ଡିଫେକ୍ଟିଭ ଛୁଆ ମାନେ ଝିଅ ବି ଜନ୍ମ ହେଇଥାନ୍ତି, ଯେଉଁମାନଙ୍କର ଖାଲି ଓଭେରି ଦୁଇଟା ଭଲ ଥିବ କିନ୍ତୁ ୟୁଟ୍ରସ୍ ନଥିବ।
ସରୋଗେସି ମଦର ଯେତେବେଳେ ଆସେ ସାମ୍ନାକୁ, ସେତେବେଳେ ଡୋନରଙ୍କ କଥା ବି ସାମ୍ନାକୁ ଆସେ। ସେତେବେଳେ ଡୋନରଙ୍କ ଆମ ଦରକାର କାହିଁକି ପଡ଼ିଥାଏ?
ଡୋନର, ହଁ, ଏଇ ଯେଉଁ ମନେକର ଆପଣଙ୍କର ପୁଅର କ୍ୱାଲିଟି ଓଭମ୍। ଆମକୁ ସବୁ ସ୍ତ୍ରୀ ଲୋକଙ୍କୁ ଜନ୍ମ ହେବା ବେଳେ ଭଗବାନ ଗୋଟେ ବ୍ୟାଙ୍କରେ ଗଚ୍ଛିତ ଭଳିଆ ଓଭମ୍ ଦେଇ ଦେଇଥାନ୍ତି। ମନେକର କାହାର ଲକ୍ଷେ, କାହାର 2 ଲକ୍ଷ, କାହାର ଏମିତି ସବୁ ଇଏରେ ଦିଅନ୍ତି। ତ ସବୁ ମାସରେ ସେଇଟା ଦୁଇଟା ଦୁଇଟା ଯେତେବେଳେ ଆମର ପିରିୟଡ଼ ହେଲା ପରେ ରିଲିଜ୍ ହୁଏ, ଆସ୍ତେ ଆସ୍ତେ ସେ ବ୍ୟାଙ୍କର ରିଜର୍ଭ ସରିଯାଏ। କାହାର 35 ବର୍ଷ ସରେ, କାହାର 40 ବର୍ଷ ସରେ, କାହାର 50 ବର୍ଷ ସରେ। ତେଣୁ ସେଥିପାଇଁ କି ଓଭେରିଆନ୍ ରିଜର୍ଭ ପୁଅର ଥାଏ ଯଦି, ତାହେଲେ ଯେତେବେଳେ ଆରମ୍ଭ କଲା ସ୍ତ୍ରୀ ଲୋକଟି, ସେତେବେଳେ ଯଦି ଓଭମ୍ ନାହିଁ, ତାହେଲେ ଆମେ କ'ଣ କରିବା ନା ଜଣେ ଡୋନରଙ୍କଠୁ ଓଭମ୍ ଆଣ୍ଡ ଡୋନର ମାନେ ତାଙ୍କୁ ପରମିସନ୍ ନେଇ ତାଙ୍କଠୁ ତାଙ୍କୁ ବି ଇଞ୍ଜେକ୍ସନ୍ ଦେଇକି ତାଙ୍କର ତିଆରି କରାଯାଏ ଓଭମ୍। ଆଉ ତାଙ୍କଠୁ ଓଭମ୍ ଆଣିକି ଆମେ ତିଆରି କରିକି, ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ତିଆରି କରି ପୁଣି ତାଙ୍କ ସେଇ ମହିଳାଙ୍କ ପେଟରେ ଛାଡ଼ିଦେଉ।
କିନ୍ତୁ ଓଡ଼ିଶାରେ ଏ କ୍ଷେତ୍ରରେ ବେଶୀ ଦେଖାଦେଉଛି କି ସରୋଗେସି ମଦର ବା ଡୋନରଙ୍କ ସଂଖ୍ୟା ଅଧିକ ନା ସେ ଓଡ଼ିଶାରେ ବେଶୀ ଏ ସମ୍ପର୍କରେ ଲୋକମାନେ ବେଶୀ ସଚେତନ ହେଇନାହାନ୍ତି, ଜାଣିନାହାନ୍ତି?
ନା, ମାନେ ହଁ, ଓଡ଼ିଶାରେ ତ ଆସ୍ତେ ଆସ୍ତେ ଏବେ ବହୁତ ସଚେତନ ହେଲେଣି ଆଗ ଅପେକ୍ଷା। ଆଉ ବି ଯେଉଁମାନଙ୍କର ଅଧିକ ବୟସ, 40, 42, 42ରୁ ଉପରକୁ, ଯେଉଁଠି ଓଭମ୍ ତିଆରି ହେଉନି, ପୁଅର ଓଭରିଆନ୍ ରିଜର୍ଭ, ଏଣ୍ଡୋମେଟ୍ରିଓସିସ୍, ପିସିଓଡ଼ିରେ ଯେଉଁଠି quality of ovum very bad, ସେଠି ଆପଣଙ୍କୁ ଡୋନର ନେବାକୁ ହିଁ ପଡ଼ିବ। ଆଉ ଓଡ଼ିଶାରେ ବି ନେଉଛନ୍ତି।
ଆଜ୍ଞା, ଟ୍ରିଟମେଣ୍ଟ ଯେଉଁମାନେ IVF treatment ନେଉଛନ୍ତି, ସେମାନେ ବର୍ତ୍ତମାନ ଯେହେତୁ ନେଇ ସାରିଲେଣି, ତାଙ୍କ ପାଇଁ ଆପଣଙ୍କର ଟେକ୍ ହୋମ୍ ମେସେଜ୍ କ'ଣ ରହିବ? କ'ଣ କରିବା ଦରକାର ସେମାନଙ୍କୁ, କ'ଣ ନ କରିବା ଦରକାର?
IVF treatment ଯେଉଁମାନେ ନେଇଛନ୍ତି ଆଉ 15 ଦିନ ଅଛି, ଯେଉଁମାନେ ଜାଣିବା ପାଇଁ ବିଟା HCG ପଜିଟିଭ୍ ଆସିବ ନା ନେଗେଟିଭ୍।
କେତେ ଦିନ ଆସେ ଯଦି?
ସେଟା 14-15 ଦିନ।
14-15 ଦିନ ଆସେ।
ଆଉ ସେଟାକୁ ସେ ମାନେ ବ୍ଲଡରୁ ଟେଷ୍ଟ କରାଯାଏ।
ଯେବେ ଇଞ୍ଜେକ୍ଟ କରାଯାଏ, ଇଞ୍ଜେକ୍ଟର 15 ଦିନ ଭିତରେ ସେମାନେ ପଜିଟିଭ ଆଉ ନେଗେଟିଭ ଭିତରେ ଜଣାପଡ଼ିଯାଏ।
ସେଇ 15 ଦିନଟା ଆକ୍ଚୁଆଲି ବହୁତ ଟେନସନରେ ରହନ୍ତି, ଏଇ ମୋର ଆସିବ ନା ନାହିଁ, ଆସିବ ନା ନାହିଁ, ଆସିବ ନା ନାହିଁ, ମୋର ତ ଆସିବନି, ଏମିତି ରହି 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 ତାପରେ ସେମିତି। କିନ୍ତୁ ମୁଁ କହିବି ଯେ ସେଇ ସମୟରେ ଜମା ଟେନସନ୍ ନେବା କଥା ନୁହଁ। ମେଣ୍ଟାଲି ପୁରା ଡିଷ୍ଟ୍ରେସ୍ ରହିବେ ଆଉ ନିଜର ଖାଦ୍ୟ ପ୍ରତି ସଚେତନ ରହିବେ, କ'ଣ ଖାଉଛନ୍ତି କ'ଣ ନାହିଁ। ବାହାରର ଯେଉଁ ଫାଷ୍ଟଫୁଡ଼୍ ଆଉ ଏସବୁ ଖାଇବେନି, କ୍ରାଉଡ଼େଡ଼ ପ୍ଲେସ୍ରେ ବେଶୀ ଯିବେନି, ଘରେ ରେଷ୍ଟ ନେବେ। ଆଉ ବିଶେଷ ଏକ୍ସରସାଇଜ୍ ଯେଉଁଟାକି ବହୁତ କଷ୍ଟ, ମାନେ ବେଶୀ ଇଏ ଦରକାର, ସେଥିରେ ସେଇ ଏକ୍ସରସାଇଜ୍ କରିବେନି। ଏଇସବୁ। ଆଉ ଖାଦ୍ୟ ପଦାର୍ଥ ପ୍ରତି ବହୁତ ସଚେତନ ରହିବେ ଆଉ ପାଣି 2-3 ଲିଟର ନିଶ୍ଚୟ ପିଇବେ, ହାଇଡ୍ରେଟେଡ୍।
ଟେନସନ୍ ଗୋଟେ ରହୁଛି ଯେ ମାନସିକ ଦୁଶ୍ଚିନ୍ତା, ସେଟା ବେଶୀ ଏଡ଼େଇବା ଦରକାର, କାହିଁକିନା ମେଣ୍ଟାଲି ଷ୍ଟ୍ରେସ୍ ଯେତେ ରହିବେ ସେତିକି ତାଙ୍କ ଉପରେ ମାନେ ପୁରା ଟେନସନଟା ଛୁଆ ଉପରେ ପଡ଼ିଥାଏ। ନିହାତି ଭାବରେ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। Hello, hello.
Hello.
ଆଜ୍ଞା, କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା, ଇତିଶ୍ରୀ ନାୟକ କହୁଥିଲି, କଟକରୁ କହୁଥିଲି।
ଆଜ୍ଞା, କୁହନ୍ତୁ, କ'ଣ ରହିଛି ସମସ୍ୟା?
ମ୍ୟାଡ଼ାମ, ମୋର ଆଗରୁ ଅପରେସନ୍ ହେଇଥିଲା, cyst operation, chocolate cyst operation ହେଇଥିଲା 2015ରେ। ତାପରେ ମ୍ୟାରେଜ ହେଲା 2017ରେ। ତ 2 ମନ୍ଥ ମୁଁ କନସିଭ୍ କରିବାକୁ ଟ୍ରାଏ କଲି, କିନ୍ତୁ କନସିଭ୍ ହେଲାନି। ତ ଡକ୍ଟରଙ୍କୁ ଦେଖେଇଲି, ସେ କହିଲେ ଟ୍ୟୁବ୍ ବ୍ଲକ୍ ଅଛି। ତ ଅପରେସନ୍ ହେଇଥିଲା, ଅପରେସନ୍ ହେଲା ସାର୍, ତାପରେ ମେଡ଼ିସିନ ଲେଖିଥିଲେ, ମେଡ଼ିସିନ ଲେଖିଲେ ବି କନସିଭ୍ କଲାନି। ତାପରେ IUI ବି ତିନିଥର ହେଇସାରିଲାଣି। ତ ଡକ୍ଟର ଏବେ କହୁଛନ୍ତି IVF କରିବାକୁ। ତ ମ୍ୟାଡ଼ାମ, କ'ଣ କରିବି ଟିକେ କହି।
ଆକ୍ଚୁଆଲି ଆପଣ ଯେଉଁ ଅପରେସନ୍ କଲେ ଆଉ ଯେଉଁ ଟ୍ୟୁବ୍ ଗୁଡ଼ିକ ବନ୍ଦ ଥିଲା, ଦୁଇ ପଟର ଟ୍ୟୁବ୍ ବନ୍ଦ ଥିଲା?
ଆଜ୍ଞା, ଦି ପଟ ଟ୍ୟୁବ୍ ବ୍ଲକ୍ ଥିଲା। ତ ଗୋଟେ ପଟ ଟ୍ୟୁବ୍ ଡକ୍ଟର କହିଲେ କି ଡ୍ୟାମେଜ ହେଇଯାଇଛି, ତ ଲେଫ୍ଟ ସାଇଡ୍ ଟ୍ୟୁବ୍ ବାହାର କରିଦେଇଛନ୍ତି ଆଉ ରାଇଟ୍ ସାଇଡ୍ ଟ୍ୟୁବଟା ଅଛି।
ହଁ, ତାହେଲେ ସେ ଟ୍ୟୁବ୍ ଆକ୍ଚୁଆଲି ଖୋଲିଲା ବେଳେ ଖୋଲିଥିବ, କିନ୍ତୁ ତାର ଯେଉଁ ଭିତରେ ସିଲିଆ ଥାଏ, ଯେଉଁଟାକି ଏମ୍ବ୍ରିଓଟିକୁ ଠେଲି ଠେଲିକିରି ପୁରେଇ ଦିଏ ଯେଉଁ ୟୁଟ୍ରସ୍ ଭିତରେ, ସେଇ ତାର ଫଙ୍କସନ୍ଟା ଠିକ୍ ନଥିବ। ତେଣୁ ସେଇଟା ହେଇପାରୁନଥିବ କି ଆଉ କିଛି ଡ୍ୟାମେଜ୍ ବି ତା ଭିତରେ ଖୋଲିବା ପରେ ବି ହେଇଥାଇପାରେ ଡ୍ୟାମେଜ୍, କି ଆଗରୁ ବି ଡ୍ୟାମେଜ୍ ଥାଇପାରେ, ଯେଉଁଟା ଖୋଲିବା ସେତେ ଭଲ ଭାବରେ ଟ୍ରିଟମେଣ୍ଟ ହେଇପାରିନି। ସେଥିପାଇଁ କି ଆପଣଙ୍କୁ IVFଟା କରିବାଟା ବହୁତ ଦରକାର। ଆଉ ବେଶୀ ଡେରି କରିବେନି, କାହିଁକିନା ଯେତେ ଏଜ୍ ବଢ଼ିଯିବ ଓଭମ୍ କ୍ୱାଲିଟି ଖରାପ ହେଇଯିବ।
ଏଜ୍ 22 ଅଛି।
ହଁ, 22 ଅଛି ଯେ।
IVF କଲେ ସକ୍ସେସଫୁଲ ରେଟ୍ କେତେ ଅଛି କ'ଣ?
ଆଇଭିଏଫ୍ କଲେ ବହୁତ, ଆପଣଙ୍କ ଏତେ ଏଜ୍ କମ୍ ମାନେ ବହୁତ ସକ୍ସେସ୍ ରେଟ୍ ବହୁତ ବେଶୀ।
ଆଜ୍ଞା, ଠିକ୍ ଅଛି, ନମସ୍କାର।
ନିହାତି ଆପଣ ଯଦି ଚାହୁଁଛନ୍ତି ତ ମ୍ୟାଡ଼ାମଙ୍କ ସହିତ ସେ ଦେଖା କରିପାରିବେ, ମ୍ୟାଡ଼ାମଙ୍କଠୁ ଟ୍ରିଟମେଣ୍ଟ ନେଇପାରିବେ ମାଟର୍ନିଟି କେୟାର ହସ୍ପିଟାଲ ଶହୀଦନଗରରୁ। ଧନ୍ୟବାଦ। ସମସ୍ତଙ୍କର ଗୋଟେ ମନରେ ରହୁଛି ଯେ ସକ୍ସେସ୍ ରେଟ୍ କେତେ, ପ୍ରକୃତରେ ସକ୍ସେସ୍ ଆମେ ହେଇପାରିବା କି? ଯେଉଁ ଆମେ ଅଲରେଡ଼ି ଆଲୋଚନା କରିସାରିଲେଣି ଆଉ ଆପଣ ମଧ୍ୟ କହୁଛନ୍ତି ସକ୍ସେସ୍ ହେଇପାରିବ। ଏଜ୍ ଗୋଟେ ମ୍ୟାଟର ଥାଏ କି ସକ୍ସେସ୍ ପାଇଁ?
ହଁ, ଏଜ୍ ଗୋଟେ ମ୍ୟାଟର୍ ଥାଏ, କାହିଁକିନା ସେଥିରେ ୟୁଟ୍ରସ୍ର ହରମୋନ୍ ଭଲ ଥାଏ, ୟୁଟ୍ରସ୍ କଣ୍ଡିସନ୍ ଭଲ ଥାଏ, ଓଭେରି ଭଲ ଥାଏ, ଓଭେରିର ଓଭମର କ୍ୱାଲିଟି ଭଲ ଥାଏ। ଆସ୍ତେ ଆସ୍ତେ ସେ ଓଭମ କ୍ୱାଲିଟିଟା ଖରାପ ହେଇଯାଏ। ଯେଉଁ ଆପଣଙ୍କ 30 ବର୍ଷ ଉପରକୁ ଧୀରେ ଧୀରେ କ୍ୱାଲିଟି ଆଉ କ୍ୱାଣ୍ଟିଟି ଖରାପ ହେବାକୁ ଆରମ୍ଭ କରେ।
ତ ଯେଉଁମାନେ ଚିନ୍ତା କରୁଛନ୍ତି ଆଇଭିଏଫ୍ ଟ୍ରିଟମେଣ୍ଟ ପାଇଁ, କିନ୍ତୁ ମନ ଭିତରେ ଗୋଟେ ସେଇ ସନ୍ଦେହ ରହୁଛି ଯେ ଆମେ ସତରେ ସକ୍ସେସ୍ ହେଇପାରିବା ତ, ସେମାନଙ୍କୁ ଆପଣଙ୍କର କ'ଣ ରହିବ ପରାମର୍ଶ?
ସକ୍ସେସ୍ ହେବ ଆପଣଙ୍କର 40 to 44 ଯେତେ ଏଜ୍ ଯାଏ ସକ୍ସେସ୍ ତ ହେବ, କିନ୍ତୁ ମାନେ ଆପଣଙ୍କୁ ବହୁତ ଧୈର୍ଯ୍ୟ ଦରକାର। ଆଉ ଜମା ମାନେ ଏଇ ଯେଉଁ ଆଡ଼ୁ ସାଡ଼ୁ ଶୁଣିକିରି ବ୍ୟସ୍ତ ହେଇପଡ଼ିବେନି ଯେ ଏଇଟାରେ ଆଇଭିଏଫ୍ରେ ପେନଫୁଲ୍, ଆଇଭିଏଫ୍ରେ ବହୁତ ପଇସା ଖର୍ଚ୍ଚ, ଆଇଭିଏଫ୍ ଯେଉଁରେ ଭଲ ପିଲା ହୁଅନ୍ତିନି, ଏସବୁ ପୁରା ଭ୍ରାନ୍ତ ଧାରଣା। ଆଇଭିଏଫ୍ ଆଜିକାଲି ଗୋଟେ ନୂଆ ଅତ୍ୟାଧୁନିକ ମେଥଡ଼, ଯେଉଁଥିରେ ଆପଣଙ୍କର ଭଲ ପିଲା ହେଇପାରିବ ଆଉ ସେଥିରେ ଜେନେଟିକ୍ ଡିଫେକ୍ଟ କମ୍ ହେବ ଆଉ ଆପଣ ସକ୍ସେସଫୁଲି ଗୋଟେ ବହୁତ ସୁନ୍ଦର
ଜେନେଟିକ୍ ଡିଫେକ୍ଟ ଯୋଉଟା ଥାଏ ସେଇଟା କମ୍ ଥାଏ ଆଇଭିଏଫ୍ ବେବିଙ୍କ ପାଖରେ?
ହଁ, ଜେନେଟିକ୍ ଡିଫେକ୍ଟ କମ୍ ଥାଏ, କାହିଁକି ନା ଆମେ ଏମ୍ବ୍ରିଓ ସବୁ ସିଲେକ୍ସନ୍ କରିକି ନେଉ।
ଆଚ୍ଛା, ନିହାତି। ମ୍ୟାଡ଼ାମ୍, ଯଦି ଆମେ ମନ ଭିତରେ ପିଲାଙ୍କ ଯିଏ କରୁଛନ୍ତି, ଚାହୁଁଛନ୍ତି ଟ୍ରିଟମେଣ୍ଟ ପାଇଁ, ଖର୍ଚ୍ଚ କେତେ କ'ଣ ଆସିଯିବ ଯଦି ଆମେ କହିବା ଓଡ଼ିଶା ଭିତରେ?
ଖର୍ଚ୍ଚ କେତେ ଆସିବ, ଇଞ୍ଜେକ୍ସନ୍ ଇତ୍ୟାଦି ପାଇଁକି ତ 50,000। ଅନ୍ୟ ଲୋକମାନଙ୍କ ଉପରେ ଡିପେଣ୍ଡ କରେ କାହାର କେତେ ଦରକାର। କାହାର ବହୁତ ରିଜର୍ଭ ଖରାପ ଅଛି, ତାକୁ ଅଧିକ ଇଞ୍ଜେକ୍ସନ୍ ଦରକାର, ତାର 60 70 ପଡ଼ିପାରେ, 90 ପଡ଼ିପାରେ। କାହାର ଯଦି ଭଲ ଅଛି ତାହେଲେ ତାର ଅଳ୍ପରେ ବି ଷ୍ଟିମୁଲେସନ୍
ହେଇପାରିବ। ତ ଟ୍ରିଟମେଣ୍ଟକୁ ଦେଖିକି ସେତିକି ଖର୍ଚ୍ଚ ସେଇ ହିସାବରେ।
ତା
ଆଜ୍ଞା, ଜଣେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆଜ୍ଞା, କିଏ କହୁଥିଲେ ଏବଂ କୋଉଠୁ କହୁଥିଲେ?
ହଁ।
କୁହନ୍ତୁ, କ'ଣ ରହିଛି ଆପଣଙ୍କ ସମସ୍ୟା?
ବର୍ଷେ ହେଲାଣି ପିଲା ଛୁଆ ଇଏ ନାହିଁ ତ, ସେଇ ପାଇଁ ଟିକେ ଫୋନ କରିବାର ଅଛି, ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା।
ହଁ, କୁହନ୍ତୁ, କଥା ହୁଅନ୍ତୁ, ଡକ୍ଟର ଅଛନ୍ତି ଏଠି, କୁହନ୍ତୁ।
ହଁ, କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ, ଡକ୍ଟରଙ୍କ ସହିତ କଥା ହୁଅନ୍ତୁ, କୁହନ୍ତୁ ଆପଣଙ୍କର କ'ଣ ରହିଛି ସମସ୍ୟା?
ବର୍ଷେ ହେଲାଣି ତ, ଆଉ ଏପଟେ ପିଲା ଛୁଆ ନାହିଁ।
ବର୍ଷେ ହେଲାଣି ପିଲା ଛୁଆ କିଛି ହେଇନି।
ବାହାଘର ବର୍ଷେ ହେଲାଣି, ପିଲା ଛୁଆ ହଉନି?
ନାଇଁ।
ବର୍ଷେ ତ ହେଇଛି, ଆଉ ଆପଣ ତଥାପି ଆସିକି ଚେକଅପ୍ ଫେକଅପ୍ କରିଦିଅନ୍ତୁ। ଆପଣଙ୍କର, ଆପଣଙ୍କ ହଜବେଣ୍ଡଙ୍କର ଚେକଅପ୍ କଲେ।
ମ୍ୟାଡ଼ାମ, ଆପଣ ଭୁବନେଶ୍ୱରରେ ଶକ୍ତିନଗରରେ ନା?
ଶହୀଦ ନଗର।
ଶହୀଦ ନଗର।
ହଉ ତାହେଲେ ଏଇ ନମ୍ବରରେ ପରାମର୍ଶ ଦେଖାଇ ପାରିବି?
ଏଇଟା ହେଉଛି ଆମର ଟିଭି, ଆମ ଚ୍ୟାନେଲ ନମ୍ବର। ଆପଣ ମାଟର୍ନିଟି କେୟାର ହସ୍ପିଟାଲ ଶହୀଦ ନଗର ପଳେଇଲେ ମ୍ୟାଡ଼ାମଙ୍କ ସହିତ ଦେଖା ହେଇପାରିବେ।
ଶହୀଦ ନଗର ନା?
ଆଜ୍ଞା।
ହଉ ତାହେଲେ ମ୍ୟାଡ଼ାମ।
ଧନ୍ୟବାଦ। ନିହାତି ଭାବେ ଗୋଟେ ପ୍ରକାର ସମସ୍ତଙ୍କ ମନରେ ଯେଉଁ ସନ୍ଦେହ ରହୁଛି, ଟ୍ରିଟମେଣ୍ଟ ରହୁଛି, ତ ପ୍ରକୃତରେ ଏଇ ଟ୍ରିଟମେଣ୍ଟ କେତେ ସକ୍ସେସ୍ ଆଉ ପ୍ରକୃତରେ ଆମେ ସକ୍ସେସ୍ ହେଇପାରିବା କି, ସମସ୍ତଙ୍କ ମନରେ ଏଇ ଗୋଟିଏ କ୍ୱେଶ୍ଚନ୍ ରହୁଛି। ତ କ'ଣ ରହିବ, ଯେଉଁମାନେ ଚିନ୍ତା କରୁଛନ୍ତି ଆଇଭିଏଫ୍ ଟ୍ରିଟମେଣ୍ଟ ପାଇଁ, ପ୍ରକୃତରେ ସେମାନେ ସକ୍ସେସ୍ ହେଇପାରିବେ କି? ସେଇ ଭରସା ଆପଣ ଦେବେ କି ତାଙ୍କୁ? ସେଇ ହିସାବରେ ଆପଣ କିଛି କହିବେ କି ପରାମର୍ଶ?
ହଁ, ଯେଉଁମାନେ ଆକ୍ଚୁଆଲି ଷ୍ଟ୍ରଗଲ୍ କରୁଛନ୍ତି ଗୋଟେ ପିଲା ପାଇଁକି ଆଉ ବହୁତ ପ୍ରକାର ମେଥଡ଼ରେ ଫେଲିୟର ହେଲେଣି, ସେମାନେ ଶୀଘ୍ର ଆସିକି ଆଇଭିଏଫ୍ କରିଦେବା କଥା ନା। ଏସବୁ ଜିନିଷରେ ଆଉ ଡେରି କରିକିରି କିଛି ଲାଭ
ଲାଭ ନାହିଁ। ଏଜ୍ ଗଡ଼ି ଗଡ଼ି ଯିବ, ସେଇ ହିସାବରେ ଯେଉଁ କ୍ୱାଲିଟି ଆପଣ କହୁଛନ୍ତି ସେ କ୍ୱାଲିଟି ମଧ୍ୟ କମିଯିବ। କିନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ ଏଇଟା ମୋ ମନରେ ଯେହେତୁ ଆସୁଛି, ଯେତେବେଳେ ଆମେ ନର୍ମାଲ ବେବି ଡେଲିଭରି କରୁ ସେତେବେଳେ ସି ସେକ୍ସନ୍ ୟା ଫିର୍ ନର୍ମାଲ ଡେଲିଭରି କରିଥାଉ। ଯଦି ଆମେ ଆଇଭିଏଫ୍ ଟ୍ରିଟମେଣ୍ଟ ନେଉଛେ ତ ଡେଲିଭରି ମେଥଡ଼ କ'ଣ ରହିବ?
ଡେଲିଭରି ମେଥଡ଼ରେ ଆମେ ସି ସେକ୍ସନ୍ ହିଁ ବେଶୀ ପ୍ରିଫର କରୁ, କାହିଁକିନା ଆମେ କୌଣସି ଚାନ୍ସ ନେବାକୁ ଚାହୁଁନି ଯେ ବେବିର କିଛି ଆନକ୍ସିଆ, ମାନେ ୟୁଟେରସ୍ରେ ଅକ୍ସିଜେନ୍ କମିଯିବା କି ବେବିକୁ କିଛି ବି ପ୍ରୋବ୍ଲେମ୍ ହେବ, ଏଇ ଚାହୁଁନି। ବେଶୀ ବେଶୀ ସିଜେରିଆନ୍ ସେକ୍ସନ୍କୁ ପ୍ରିଫର କରୁ, କିନ୍ତୁ ନର୍ମାଲି ବି ଗୋଟେ ଗୋଟେ ହୁଏ, ଏମିତି ନୁହଁ ଯେ ହେଇପାରିବନି, କାହିଁକିନା ସେଇଟା ଗୋଟେ ବେବି ଯେମିତି ଡେଲିଭରି ହେବା ପ୍ରୋସେସଟା ବହୁତ ସମୟରେ ନର୍ମାଲ ବି ହୁଏ।
ଆଜ୍ଞା, ନର୍ମାଲ ବହୁତ ସମୟରେ ହେଇଥାଏ, କିନ୍ତୁ ସି ସେକ୍ସନଟା କରିବା better ବୋଲି ଆମେ କହିପାରିବା।
ତାକୁ ଆମେ prefer
ବେବିଙ୍କର ଗ୍ରୋଥ ରେଟ୍ ଯଦି କମ୍ପେୟାର କରିବା ନର୍ମାଲ ବେବି ଆଉ ଆଇଭିଏଫ୍ ବେବିଙ୍କ ଭିତରେ ଗ୍ରୋଥ କେମିତି ଥାଏ?
ଗ୍ରୋଥ ଇକ୍ୱାଲି।
ଇକ୍ୱାଲି, ଆମେ ଗ୍ରୋଥରେ କିଛି ଇଏ କରିପାରିବାନି। ତ ଆମେ କହିବା ଯେ ଆଇଭିଏଫ୍ ସେଫ୍ ବୋଲି ପୁରା ଆମେ କହିପାରିବା ମୋଟାମୋଟି। ମାନେ ଯେଉଁମାନେ ଚାହୁଁଛନ୍ତି ବା ଚିନ୍ତା କରୁଛନ୍ତି କରିବା ପାଇଁ ଆଇଭିଏଫ୍ ପାଇଁ, ସେମାନେ ଯେଉଁ ଗୋଟେ ସ୍ୱପ୍ନ ଥାଏ ବେବି ଘରକୁ ଆସୁ, ସେ ବେବି ସେମାନେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ସେଫଲି ଯାଆନ୍ତୁ ଏବଂ ଆଇଭିଏଫ୍ ଟ୍ରିଟମେଣ୍ଟ ନିଅନ୍ତୁ ବୋଲି ଆପଣ କହିବେ।
ଡ୍ରିମ୍ କମ୍ ଟ୍ରୁ ହେଇଯିବ ଆଉ ଆପଣଙ୍କର ମନସ୍କାମନା ପୂରଣ ହେଇଯିବ ଆଉ ଘରେ କିଲକିଲ କିଲକିଲ ହେବେ ପିଲାମାନେ।
ଆଜ୍ଞା, ନିହାତି ଭାବରେ ଗୋଟେ ସ୍ୱପ୍ନ ଯଦି ପୁରା କରିବା ପାଇଁ ଚାହୁଁଛନ୍ତି, ଟିକେ ପେସେନ୍ସ ଦରକାର ଆଉ ଟ୍ରିଟମେଣ୍ଟକୁ ଆପଣାନ୍ତୁ, ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ତାଙ୍କ ପରାମର୍ଶ ନିଅନ୍ତୁ ଏବଂ ପରାମର୍ଶ ଅନୁଯାୟୀ ଆପଣ ଟ୍ରିଟମେଣ୍ଟ ନିଅନ୍ତୁ। ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଟ୍ରିଟମେଣ୍ଟ ଡିସକଣ୍ଟିନ୍ୟୁ କଲେ ମଧ୍ୟ ତାର ଗୋଟେ ସାଇଡ୍ ଇଫେକ୍ଟ ରହିଥାଏ। ତ ଆପଣ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରନ୍ତୁ। ଆମେ ଆଶା କରିବୁ ଆପଣ ମଧ୍ୟ ମା ହେଇପାରିବେ ଏବଂ ଯେଉଁ ଖୁସି ଆପଣ ଚାହୁଁଛନ୍ତି ସେ ଖୁସି ପାଇପାରିବେ। ତେବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ରହିଲେ ଏବଂ ଏତେ କଥା ରହିଛି ଯେ ସୃଷ୍ଟି କୁହାଯାଏ, ସୁନ୍ଦର ସୃଷ୍ଟି, ସେ ସୃଷ୍ଟି ବାହାରେ ମଧ୍ୟ ଗୋଟେ କାମ ହେଇପାରୁଛି, ଯେଉଁଟା ଆଇଭିଏଫ୍ ଟ୍ରିଟମେଣ୍ଟ କୁହାଯାଉଛି। ସେଇଟାକୁ ଆମେ ସକ୍ସେସ୍ କରେଇ ପାରୁଛନ୍ତି ଆପଣ ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ପୁଣି ଥରେ ବହୁତ ବହୁତ ଧନ୍ୟବାଦ, ଆମ ସହିତ ରହିଲେ, ଏତେ ସମୟ ଦେଲେ ଏବଂ ଆଲୋଚନାରେ ସାମିଲ ହେଲେ। ତେବେ ସମୟ ତ ସରିଛି। ଜାଣିଲେ କିଭଳି ଭାବରେ ଆଇଭିଏଫ୍ ଟ୍ରିଟମେଣ୍ଟ ନିଆଯାଏ ଏବଂ ଆଇଭିଏଫ୍ ଟ୍ରିଟମେଣ୍ଟର ସକ୍ସେସ୍ ରେଟ୍ କେତେ, ଆମେ ଆଜି ଆଲୋଚନା କଲୁ। ସମୟ ସରିଛି, ହ୍ୟାଲୋ ଡକ୍ଟର ଲାଇଭ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ରବିବାର। ବିଦାୟ ଦିଅନ୍ତୁ, ନମସ୍କାର।